ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ପାରିବାରିକ ଶୃଙ୍ଖଳା ପ୍ରତି ବିପଦ ସୃଷ୍ଟି କରୁଛି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 28% ମତ ମିଳିଥିବା ବେଳେ ବି ସପକ୍ଷରେ 4% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 68% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଶେଷ ବି ହୁଏ, କିନ୍ତୁ ମଝିରେ କ'ଣ କ'ଣ ହୁଏ ନିଶ୍ଚିତ ଭାବରେ ଅନିଶ୍ଚିତ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ଅନିଶ୍ଚିତତାର ଶୋରେ ଯେଉଁଟା ନିଶ୍ଚିତ ସିଏ ହେଲା ଆମମାନଙ୍କର ପରିଚୟ, ନିୟମିତ ପରିଚୟ। ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Narottam Das family counsellor, doctor Rina Routray ସମାଜସେବୀ, ବିନୋଦ କୁମାର ତ୍ରିବେଦୀ ତାଙ୍କ ବାପା ଓ ପ୍ରମିଳା ଦେବୀ, ଏପଟେ ଶିବାନୀ ତ୍ରିବେଦୀ ତାଙ୍କ ବାପା ଏବଂ ସାହିର ଜଣେ ମୁରବୀ ଏଠିକି ଆସିଛନ୍ତି। ମାନେ କିଛି କଥାକୁ ନେଇକି ନିଶ୍ଚୟ ଆସିଛନ୍ତି, କଥା ସାଙ୍ଗରେ ବ୍ୟଥା ବି ଅଛି। ଆମ ଅନୁଭୂତି କହୁଛି ଯେ ଏଠୁ ଫେରିଲା ବେଳେ ବ୍ୟଥା ନଥାଉ, ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା ଏବଂ ଆପଣମାନଙ୍କୁ ପ୍ରାର୍ଥନା ଯେ ଆପଣମାନେ ଦେଖିଦିଅନ୍ତୁ କଥାଟା କ'ଣ।
ବିନୋଦ କୁମାର ତ୍ରିବେଦୀ, ପିତା ଅଶୋକ କୁମାର ତ୍ରିବେଦୀ, ଘର କାଜିପାଟଣା, ତଳସାହି, ଜିଲ୍ଲା କଟକ। ଶିବାନୀ, ବାପା କୃଷ୍ଣଚନ୍ଦ୍ର, ଘର ତାରିଣୀ ସାହି, କପିଳେଶ୍ୱର, ଜିଲ୍ଲା କଟକ। ବିବାହ ବର୍ଷ ଜୁଲାଇ 2018। ଆବାସିକ ପ୍ରମାଣପତ୍ରକୁ ନେଇ ଦୁଇ ପରିବାର ମଧ୍ୟରେ ଝଡ଼। ଫଳରେ ବାହାଘର ମାସେ ନ ପୂରୁଣୁ ମାନସିକ ଦ୍ୱନ୍ଦ୍ୱ ଭିତରେ ଶିବାନୀ। କଟକରେ ରହିବେ ବୋଲି କହି ସ୍ୱାମୀ ଏବେ ନିଜ ଘରକୁ ଯିବାକୁ ଚାହୁଁଛନ୍ତି। ସ୍ୱାମୀ ଯଦି ନ ଫେରିବେ କ'ଣ ହେବ ମୋ ସ୍ୱପ୍ନର ଘର ସଂସାର? ଏବେ ଏମିତି କିଛି ସନ୍ଦେହ ଘାରିବାର ଲାଗିଛି ଶିବାନୀଙ୍କ ପରିବାରକୁ। ଝିଅର ଭବିଷ୍ୟତ ସୁରକ୍ଷିତ କରିବାକୁ ଯାଇ କୌଶଳକ୍ରମେ ଝିଅକୁ ସ୍ୱାମୀଙ୍କ ଘରକୁ ନେଇ ଚାଲି ଆସନ୍ତି ଶିବାନୀଙ୍କ ବାପା କୃଷ୍ଣଚନ୍ଦ୍ର। ସେପଟେ ଏହି ଘଟଣାକୁ ନେଇ ମର୍ମାହତ ହୋଇପଡ଼ନ୍ତି ବିନୋଦ। ପରଦେଶୀ ବୋଲି କ'ଣ ମୋର କିଛି ଇଜ୍ଜତ ନାହିଁ? ହେଲେ ଶ୍ୱଶୁର ଘର ଲୋକେ ମୋତେ କାହିଁକି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ମଞ୍ଚରେ ଏହି ବିଚିତ୍ର ସମସ୍ୟାର କି ସମାଧାନ ବାହାରୁଛି।
ନରୋତ୍ତମ ବାବୁ, ଆପଣ ଟିକେ କଥା ପେଡ଼ିଟାକୁ ଖୋଲନ୍ତୁ।
ବିନୋଦ କୁମାର ତ୍ରିବେଦୀ ଆସିଥିଲେ, ଆପ୍ଲିକେସନ୍ ଦେଇଥିଲେ ଲିଗାଲ ସର୍ଭିସରେ ଯେ ମୋର ଏମିତି ଅସୁବିଧା ହେଇଛି ଯେ ମୁଁ ବାହୁଡ଼ା ଦିନ ମୁଁ ମୋର ବାହାଘର କରିଥିଲି। ବାହୁଡ଼ା ଦିନ ବାହାଘର କଲା ପରେ ପରେ ମୋ ବୋହୂ ମୋ ଘରେ ଚଳିପାରିଲାନି। ବୋହୂକୁ ତାର ଝିଅର ବାପା ଆଉ ତା ଭାଇ ଆସିକି ଜବରଦସ୍ତ ଏଠୁ ନେଇକି ଚାଲିଗଲେ। ତେଣୁ ମୋତେ ନ୍ୟାୟ ଦିଆଯାଉ ଏବଂ ମୋର ଚାହୁଁଛି ମୋ ବୋହୂକୁ ମୋ ପୁଅ ସହିତ ଆମେ ମିଶିକି ଚଳିବା ପାଇଁ।
ଝିଅ ତ ଚଳି ପାରିଲାନି ବୋଲି ନିଶ୍ଚୟ ସେମାନେ କହିବେ। ଏ କଥା ଉଠୁନାହିଁ କି ଯେ ସୋ ମୋଟୋ ଯେ ଝିଅକୁ ଚଳେଇ ପାରିଲେନି?
ଝିଅ ଭଲରେ ଅଛି ଆଉ ସୁଖୀରେ ଅଛି, ତାକୁ ଆପଣ ପଚାରନ୍ତୁ, ସେ ଆପଣଙ୍କୁ କହିବେ। ସେ ବାହୁଡ଼ା ଦିନ ବାହାଘର ହେଇଥିଲା, ତା 8 ଦିନ ପରେ ତା ମା ବାପା ଆଉ ତାଙ୍କ ଭାଇ ଆସିଥିଲେ। କହିଲେ ଆମ ଘରେ ଗୋଟେ ଜମିଟା ବିକ୍ରି ହେଉଛି, ସେଇଟା ମନ୍ଦିରରେ କ'ଣ ଦିଆହେବ, ଆଙ୍କ ସାଇନ୍ ଦରକାର। ଆମେ କହିଲୁ ଆମର ଏଠି ମାନେ ଏ ମାସ ଛଡ଼ା ହୁଏନା, ଶ୍ରାବଣ ମାସ ଅଛି, ଆଉ ଆମେ ଛାଡ଼ିବୁନି, ମାସେ ଶ୍ରାବଣ ମାସ ପରେ ବେଳେ ଆପଣଙ୍କୁ ପଠେଇବୁ। ତାପରେ ନାଇଁ, ଏ ଲେଖା ପଢ଼ି ଅଛି ଆଉ ନିଶ୍ଚୟ ଦରକାର, ଇଆଡ଼ୁ ସିଆଡ଼ୁ କହିଲେ।
ସେଠି ମୁଁ କହିଲି ଠିକ୍ ଅଛି, ମୁଁ ସାଙ୍ଗରେ ଯିବି। ତାପରେ ତାଙ୍କ ଘର ଆଡ଼କୁ ଗଲାବେଳକୁ ସାହି ଲୋକ ସବୁ ଏକାଠି ଥିଲେ। କହିଲେ ଆପଣ ଗୋଟେ କାମ କରନ୍ତୁ, ଝିଅ ଆଉ ଯିବନି, ଆପଣ କାଗଜପତ୍ର ଲେଖାପଢ଼ି କରିକି ଝିଅ ଆପଣ ନେଇଯାଆନ୍ତୁ। ତାପରେ ମୁଁ ଏ ସାର୍ଙ୍କ ପାଖେ ଗଲି, ମୋ ସମସ୍ୟାଟା କହିଲି।
ଆପଣ ଟିକେ କହିବେ କି କ'ଣ କଥାଟି ଯେଉଁ କହିଲେ?
ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସେ ସାହିବାଲା ସବୁ କହିଲେ କି ଆପଣ ତ ବାହାର ଲୋକ, ଭଡ଼ାରେ ରହୁଛନ୍ତି।
ଆଚ୍ଛା, ଆପଣ ହଁ,
ନାଇଁ, ସେ ରହୁଛନ୍ତି, ସମୁଦି ରହୁଛନ୍ତି। ଆଉ ଆପଣଙ୍କର ଯେଉଁ ପ୍ରୁଫ୍ ଗୋଟେ ହେଲେ ଆମେ ଝିଅକୁ ଛାଡ଼ିଦେବୁ, ବାହା ତ ହେଇଛି, ରଖିବୁ ନାହିଁ।
ରେସିଡେନ୍ସିଆଲ ପ୍ରୁଫ୍ ସାର୍।
ସେ ସମୁଦି କହିଲେ କି ମୁଁ ଡକୁମେଣ୍ଟ ଆଣିବାକୁ ଯାଉଛି। ଆଉ ଗଲେ ସିଆଡ଼େ। ତ ଯେତେବେଳେ ସେଇଦିନ ସଞ୍ଜବେଳେ, ମାନେ ରାତିରେ 8ଟା ବେଳେ କମ୍ ସେ କମ୍ ହେବ, ତାଙ୍କ ପୁଅ ଗୋଟେ ଅଟୋବାଲାକୁ ନେଇକି ଆସିଗଲେ। ପୁଅ ମାନେ ଆମର ଯେଉଁ ଜୋଇଁ ଆସିଗଲେ ଅଟୋବାଲାକୁ ନେଇକିରି।
ହଁ,
ଆଉ ସେ ଯେଉଁ ମେଡ଼ିଟର ସିଏ ସମସ୍ତେ ଟିକେ ଡ୍ରିଙ୍କ କରିଦେଇଥିଲେ। ଆଉ ଆମର ଯେଉଁ ରହୁଛୁ ସେଠୁ ଛାଡ଼ିକିରି କିଛି ବାଟ କପିଳେଶ୍ୱର ପଡ଼ିଆରେ ଗାଡ଼ିଟା ଥୋଇକିନା ଆଉ ଝିଅକୁ ଫୋନ୍ କଲେ। ଆଉ ଝିଅକୁ ଫୋନ୍ କଲାବେଳକୁ ଝିଅ ପୁରା ଏକଦମ ଇଏ ହେଇଗଲାଣି, ମୋବାଇଲ ତା ପାଖରେ ଅଛି। ସିଏ କ'ଣ ଅନ୍ୟ ବାଟରେ ଯାଇକିରି, ବଙ୍ଗାଳୀ ସାହି ବାଟରେ ଯାଇକିରି ସେଠି ଯାଇକିରି ଗୋଟେ ଇଏରେ ଝୁଡ଼ିରେ ଲୁଚିଲାଣି। ଆଉ ତା ଭାଇ ହେରିକା ସବୁ 10-12ଟା ପିଲା ସାହିର ଯାଇ ଖୋଜୁଛନ୍ତି। ସେଇଠୁ ମେଡ଼ିଟର ବି ସେଇଠି ଫୋନ୍ କରୁଛି। ତା ମା ଦେଖିଲା, 2-4 ଜାବଡ଼ା ବି ତାକୁ ଦେଲା ସେ ମେଡ଼ିଟରକୁ। ତାକୁ ଘରୁ ସମସ୍ତେ କହିଲେ ପିଟିବ। ମୁଁ କହିଲି ନାଇଁ, ଯିଏ ମେହମାନ ଆସିଛି ସେ ନୂଆ ଲୋକ ଜାଣିନାହାନ୍ତି, ଭୁଲ କରିଛନ୍ତି, ଭୁଲ ସମସ୍ତଙ୍କର ଥାଏ, ଘରକୁ ଆସ। ଘରକୁ ତ ସବୁବେଳେ ଆସୁଥିଲ, ଘର ଦେଖିଛ, ବାହା ହେଇଛ, କ'ଣ ଲୁଚିକି ପଳେଇଛ କି? ଏମିତି କାହିଁ ହଉଛ? ଲୋକ କ'ଣ କହିବେ, ଆମକୁ ଲଜ୍ଜା ଅଛି ନା ନାହିଁ? ଘରକୁ ଆସିଲେ ସମସ୍ତେ ସେଇ କଥା କହିଲେ, ତମେ ଡକୁମେଣ୍ଟ ଆଣ, ଦେଖାଅ, ତମ ପ୍ରୁଫ୍ କିଛି ଦେଖାଅ, ତମେ ବାହାର ଲୋକ, ଆଜି ନାଇଁ କାଲି ପଳେଇଯିବ। କାହିଁକି ନା ମୁଁ ଶୁଣିଲି 8 ଦିନ ବେଳକୁ କହିଲେଣି କି ଆମେ ଟିକଟ କଟା ହେଇଗଲାଣି, ଆମେ ଚାଲିଯିବୁ ଦିଲ୍ଲୀ। ଦିଲ୍ଲୀରେ ତାଙ୍କର ଘର ଅଛି କେଉଁଠି 25 ଲକ୍ଷ।
ମାନେ ଆପଣଙ୍କର ଭୟ ହେଲା ଯେ ଆମେ ମାନେ ଝିଅର ସିକ୍ୟୁରିଟି ନିରାପତ୍ତା ନେଇକି ଆପଣ ଚିନ୍ତା କଲେ ଯେ ଝିଅ କୁଆଡ଼େ ନେଇଯିବେ, ତାଙ୍କ ଠିକଣା ଜାଣିନାହାନ୍ତି।
ଆଜ୍ଞା, କ'ଣ ଜାଣିବୁ? ହଁ,
ଯଦି ଠିକଣା ଜାଣିନାହାନ୍ତି ଆପଣ ବିବାହ କେମିତି କଲେ?
ସେଇ ଯେଉଁ ଆପଣ ଲିଡର ଯିଏ ଅଛି, 10-12 ଦିନ ଆସିକିରି କହିଲେ, ମଧ୍ୟସ୍ଥି କହିଲେ କି ଆପଣଙ୍କର ଏମିତି ବହୁତ ଦିନ 10-12 ଦିନ ଆସିଲେ, ପୁରା ଏକଦମ ଭାବ ଲଗେଇଲେ।
ଏଇ ଯେ ମଧ୍ୟସ୍ଥି। ହଁ,
ଆଉ କହିଲେ କି ଆଠେଣି ଖର୍ଚ୍ଚ ହେବନି, ବିନା ଡିମାଣ୍ଡରେ ହେବ, ଭଲ ପ୍ରସ୍ତାବ ଆସିଛି, ଆଉ ଗୋଟିଏ ପୁଅ 3ଟା ଝିଅ ବାହା ହେଇସାରିଲାଣି, ଆଉ ତାଙ୍କର ଦିଲ୍ଲୀରେ ଘର, ଆଉ ଏଠି ବି ଘର, ଏମିତି ସବୁ କହିଲେ। ତ ମୁଁ କହିଲି କେଉଁଠି?
ଆପଣଙ୍କର କ'ଣ ସନ୍ଦେହ କାହିଁକି ହେଲା?
ମୋର ସନ୍ଦେହ ହେଲା 8 ଦିନ ହେଇନାହିଁ ଦିଲ୍ଲୀକୁ ଚାଲିଯିବେ, ଆଉ ଦିଲ୍ଲୀକୁ ଚାଲିଗଲେ ଭଡ଼ା ଘର ରାତାରାତି ଖାଲି କରିଦେଲେ, ମୁଁ ଖୋଜିବି କାହାକୁ ପାଇବି କ'ଣ? ଦିଲ୍ଲୀ ତ ଆମେ କେଉଁଦିନ ଯାଇନୁ।
ଆପଣ କ'ଣ କହୁଥିଲେ ଆଜ୍ଞା?
ଆଜ୍ଞା, ଏ ପୁରା ଭୁଲ କହୁଛନ୍ତି। ମାନେ ଯେଉଁଦିନ ଝିଅକୁ ନେଇକି ଯାଇଥିଲେ ସେଇଦିନ 4ଟା 5ଟା ପୁଅ ମୋର ଆସିଲା, ସେ ଆମ ଘରକୁ ଆସିଲା, ପଚାରିଲା ମୋ ସ୍ତ୍ରୀ କୁଆଡ଼େ ଗଲା।
କୋଉଠିକି ଆସିଲା? ହଁ,
ମୁଁ କହିଲି ନା ତାଙ୍କ ଘରକୁ ଆସିଥିଲି, ଏମିତି ଏମିତି କଥା ଅଛି। କହିଲା ଠିକ୍ ଅଛି, ମୁଁ ଯାଉଛି ତାଙ୍କଠୁ ଭେଟ କରିବି। ସିଏ ଆଉ ମଜା ସ୍ତ୍ରୀ ମୋ ଝିଅ ଫୋନ୍ କଲା, ମୁଁ ବି ସାଙ୍ଗେ ଯିବି। ଏମାନେ 2 ଜଣ ଗଲେ। ତାଙ୍କ ଝିଅ ଫୋନ୍ କଲା, ସେମାନେ ତାଙ୍କ ଘରକୁ ପହଞ୍ଚି କିଛି ବାଟ ପହଞ୍ଚୁଛନ୍ତି, ତାଙ୍କ ଘର ପାଖେ ପହଞ୍ଚୁଛନ୍ତି, ଫୋନ୍ କଲା ମୁଁ ତୁମ ସାଙ୍ଗେ ପଳେଇବି, ତୁମେ ଆଉଛ। ଆଉ ସେ ଝିଅ ତାଙ୍କର ବାରିଠୁ ଡେଇଁକିନା ଆସିଗଲା। ଏମାନେ ତାକୁ ଡାକି ନଥିଲେ, ଆପଣ ଝିଅକୁ ପଚାରି ପାରନ୍ତି।
ଝିଅ କୁହ,
ନା, ଡାକି ନଥିଲେ।
କିଏ ଡାକି ନଥିଲେ?
ତାଙ୍କର ଫୋନ୍ କରି ଡାକି ନଥିଲେ, ମୁଁ ନିଜେ ଯାଇଥିଲି
କୋଉଠିକି ଯାଇଥିଲ?
ତାଙ୍କ ପାଖକୁ। ଅଟୋରେ, ଅଟୋ ପାଖରେ ଛିଡ଼ା ହେଇଥିଲେ ସେଇଠି।
ଏବେ ଅସୁବିଧାଟା କୋଉଠି?
ଅସୁବିଧାଟା ହେଉଛି ସାର୍, ଏ ଯେଉଁ ଦିଲ୍ଲୀ ଯିବାଟା ଉପରେ ହେଲାଣି।
ମାନେ ଆପଣ ଝିଅର ନିରାପତ୍ତା ନେଇକି ଚିନ୍ତିତ, ସିକ୍ୟୁରିଟି ପାଇଁ ଭାବିକିରି ଏକଥା କରୁଛନ୍ତି।
ଆଜ୍ଞା, ବାହା ନ ହେବା ଆଗରୁ ସାର୍ କହିଥିଲେ କି ଆମେ କଟକରେ ରଖିବୁ ବୋଲି, ଆଉ ରନ୍ଧାବଢ଼ା ସବୁ ଶିଖେଇଦେବୁ, ଆଉ ଦିଲ୍ଲୀ ଯିବୁ, ତମ ଘର ସେଠି ଅଛି, କେତେବେଳେ ବୁଲାବୁଲି କରିକି ଆମେ ଆସିଯିବୁ, କିଛି ଚିନ୍ତା କରିବନି କହିଥିଲେ।
ହଁ,
ତାପରେ ମୋତେ ଯେତେବେଳେ ଜଣା ହେଲା କି ଏ ଦିଲ୍ଲୀ ଯିବେ, ବହୁତ ଦିନ ରହିବେ, ଆଉ କଥା ଶୁଣାଯାଉଛି, ଭୟଭୀତ ହେଲାଣି, ମୁଁ ଡରିଗଲିଣି ପୁରା।
ଆଜିକାଲି ବିଭିନ୍ନ ପ୍ରକାର କଥା ଶୁଣାଯାଉଛି, ତେଣୁ ଭୟଭୀତ ହେଲେ। ଆଜ୍ଞା, ସେ ଭୟଭୀତ ହେଲେ, ଭୟଭୀତ ହେବା ସ୍ୱାଭାବିକ। ଆପଣଙ୍କ ଝିଅ ଯଦି ହେଇଥାନ୍ତେ ତାହେଲେ ବି,
ଆଜ୍ଞା ଶୁଣନ୍ତୁ, ମୋ ଛୁଆମାନେ ସବୁ ଦିଲ୍ଲୀରେ ଝିଅମାନେ ଅଛନ୍ତି, 3ଟା ଝିଅ ଅଛନ୍ତି, ତାଙ୍କ ବାହାଘର ଦିଲ୍ଲୀରେ ହେଇଛି।
ବାହା ଦେଇଛୁ ଯେତେବେଳେ ତ ଛାଡ଼ିବୁ।
ଇଏ ପୁଅ ଆଗରୁ କହିଛି କଟକରେ ମୋ ଘର ଅଛି, କଟକରେ ମୁଁ ରହୁଛି, ମୁଁ ତ ରହୁଛି ଏଇଠି ନା ଆଜ୍ଞା।
କିନ୍ତୁ ଆପଣ ଆଗରୁ କହିଥିଲେ ଯେ କଟକରେ ରହିବେ। ଆଜ୍ଞା,
ଖାଲି ମା ବାପା ସ୍ତ୍ରୀ ଯାଇଥାନ୍ତେ, ତାଙ୍କ ଆମ ଝିଅ ସାଙ୍ଗରେ ଦେଖା କରିକି 10-15 ଦିନ ବୁଲି ବାଲିକି ଆସିଥାନ୍ତେ। ତାପରେ 2-4 ମାସ ପରେ ପୁଣି ଇଚ୍ଛା ହେଲେ ଯାଇଥାନ୍ତେ, ବୁଲି ଆସିଥାନ୍ତେ, ଏମିତି ହୁଏ। ସେମାନେ ରହିବାକୁ ଯାଉନଥିଲେ।
ତାଙ୍କ ବାପା ଭୟ କଲେ।
ତାଙ୍କ ବାପା ଭୟ କଲେ। ମୁଁ କହିଲି ଆପଣଙ୍କୁ ଲେଖିକି କାଗଜ ଦେବା, ପ୍ରମାଣ ଦେବା, ସେଇପାଇଁ ମୁଁ ସାର୍ ପାଖକୁ ଗଲି।
ନାଇଁ, ବାହାଘର ଯେତେବେଳେ ହେଲା ଆପଣ କ'ଣ କିଛି ଜାଣିନଥିଲେ?
ଆଜ୍ଞା, ନାଇଁ, ମୁଁ ଜାଣିନଥିଲି। ମୋତେ ଯେଉଁ ଆସିଲେ ଯେଉଁ ମେଡ଼ିଟର ଆସି କହିଲେ କି ଏକ ବ୍ୟାଗ୍ ଚାଲ, କିଛି ଆଠଣା ପଇସା ଖର୍ଚ୍ଚ ହେବନି ତମର, ଆଉ ତାଙ୍କର ବହୁତ ଜଲ୍ଦି ଅଛି, ତାଙ୍କର ମାଆଙ୍କର କ'ଣ ଆଖି ଅପରେସନ୍ ହେବ, ବାହାଘର ହେଇଗଲେ ଆଖି ଅପରେସନ୍ ହେବ, ଆଉ ଘର ସମ୍ଭାଳିବା ଲୋକ ନାହିଁ, ଏମିତି ସବୁ କହିକିନା ଆମକୁ ସେଠୁ ଘର ଦେଖିବାକୁ ବି ଚାଲ କହିଲେ। ଆମେ ଦିନେ ଯାଇଥିଲୁ, ତାଙ୍କ ଘର ଫର ଦେଖିଲୁ, ଆଉ ଆଖପାଖ ଲୋକ କାହା ସାଙ୍ଗେ କଥା କରିନୁ ଆମେ। ତ ଚାଲି ତ ଆଇଲୁ, ଘର ଫର ତ ଭଲ ଥିଲା। ତାପରେ ଝିଅ ବି ତ ଭଲ ହିଁ ଥିଲା, ଆମେ ଦେଖିଛୁ।
ତାମାନେ ପଛରେ ଆପଣଙ୍କୁ ଲାଗିଲା ଯେ କିଛି ଭୁଲ ଭଟକା ହେଇଯିବ ବୋଲି ଆପଣ ଡରିଲେ, ମନକୁ ଆସିଲା ନା ଆପଣଙ୍କୁ କିଏ କିଛି କହିଲା,
ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା। ନା, କହିବାର କିଛି ନାହିଁ, ମୋତେ ତ ନିଜକୁ ଜାଣିପାରୁଛି ଦିଲ୍ଲୀରେ ଯାହା ଯେମିତି ହେଉଛି ବେପାର, ଡରିଗଲି।
ତେଣୁ ଡରିଗଲେ। ତ ଝିଅକୁ ପଚାରିଲେନି, ଝିଅ ମା ତୁ କ'ଣ ଚାହିଁଲୁ ସେତେବେଳେ? ତୁ ସ୍ୱାମୀ ସାଙ୍ଗରେ କଥା ହେଲୁନି ସେତେବେଳେ?
ସେତେବେଳେ ସେ ନଥିଲେ।
ଫୋନ୍ ତ ଥିଲା ନା,
ଫୋନ୍ ପା ସିମ୍ କାଢ଼ି ଦେଇଥିଲେ ଏତେ ଦିନ।
କିଏ କାଟିଦେଲା?
ଭାଇ।
କାହିଁକି?
କହିଲା ଫୋନ୍ ଆଉଛି ବୋଲି ତୋତେ ଡିଷ୍ଟର୍ବ ହବ ବୋଲିକିନା ସିମ୍ କାଢ଼ି ଦେଇଥିଲେ।
ତମେ ନିଜ ଇଚ୍ଛାରେ ଆସିନ?
ନା ନା।
ବାପା ମା ଜବରଦସ୍ତ କରି ନେଇ ଆସିଛନ୍ତି ଶାଶୁଘରୁ?
ନାଇଁ, ମୋତେ ମିଛୁଟାରେ କହିକିନା ଆଇଲେ।
ଏ ଯେଉଁ ଜମିବାଡ଼ି କାମ ବୋଲି ମିଛଟାରେ
ତମର
ହଁ।
ଆଉ ସେ ମାନୁଛନ୍ତି।
ଓ ତମେ ବି ଜାଣ।
ହୁଁ,
ଆଚ୍ଛା, ଆପଣଙ୍କର କୋଉଠି ବେସିକାଲି କୋଉଠିକା ଲୋକ ଆପଣ?
ଆଜ୍ଞା,
ପ୍ରକୃତରେ କୋଉଠିକାର ବାସିନ୍ଦା ଆପଣଙ୍କର?
ପ୍ରକୃତ ଲୋକ ମୋ ଘର ଅଛି ମାନେ କଟକ, ଜନ୍ମ କଟକ, ଆମେ ରହିଲା ହେଲା ୟୁପି ରାୟବରେଲି, ଘର ଦ୍ୱାର ସେଇଠି, ଭାଇ ଭଉଣୀମାନେ ତିନିଟା ସେଇଠି ରୁହନ୍ତି।
ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ ଆପଣ ନିଜ ଝିଅ, ତ ଝିଅଟିକି ଦବା ଆଗରୁ ମଧ୍ୟସ୍ଥି କଥା ସିନା ବିଶ୍ୱାସ କରିବ, ବାକି ତ ନିଜେ ପରଖିବ କିଏ ଲୋକ, କୋଉଠିକା ଲୋକ, ନା କ'ଣ କହୁଛନ୍ତି ମ୍ୟାଡ଼ାମ?
ଆଜ୍ଞା।
ମୋର କହିବା କଥା, ଆପଣ ଯେତେବେଳେ ଝିଅ ଦେଲେ ସେତେବେଳେ ଆମେ ଝିଅ ଦେବା ପୂର୍ବରୁ ସବୁ ଜିନିଷ ଆମେ ଯେହେତୁ ଆମେ ଏବେ ଦାବି କରୁଛେ ଯେ ଝିଅଟାକୁ ମୁଁ କେମିତି ଦେବି, ମୋ ଝିଅଟାକୁ କେଉଁଠି ନେଇ ମାରି ମୁରି ଦେବି। ତେଣୁ ଆମେ ଝିଅ ଯେତେବେଳେ ଆମେ ଦେଉଛେ ପ୍ରଥମରୁ ତାର ସବୁ ଦେଖିବା ଦରକାର। ଯେ ସିଏ କହିବା କଥା ଯେ ମୁଁ ଟୋଟାଲି କ୍ଲିଅର କହିଛି ଯେ ମୁଁ ଏଠି ଭଡ଼ା ରହୁଛି, ମୋର ଦିଲ୍ଲୀରେ ବି ଘର ଅଛି।
ସେ କହୁଛନ୍ତି ଦିଲ୍ଲୀ କଥା ଆମେ ଏତେ ଜାଣିନଥିଲୁ।
ନା ନା।
ମ୍ୟାଡ଼ାମ ଯାହା କହିଲେ ଦିଲ୍ଲୀ କଥା ତମେ ଜାଣିଛ କି?
ଦିଲ୍ଲୀ କଥା ମୁଁ ସେତେବେଳେ ବାହାଘର ବେଳେ ଜାଣିଲି, ବାହାଘର ଜାଣିଲି ଯେତେବେଳେ ବାହାଘର ତ ସରିଲାଣି, 3 ଦିନ ତାପରେ ଅଛି, କଥାବାର୍ତ୍ତା ହେଇଗଲାଣି ସବୁ, ତ ମନ୍ଦିରକୁ ବଇନା ଫଇନା ସବୁ ସରିଲାଣି। ତାପରେ ଧୀରେ ଧୀରେ ପୁଣି ମନ୍ଦିରରେ ପୁଣି ମୁଁ ସମୁଦିକୁ ପଚାରିଲି, ଆପଣ ତ ବାହାର ଲୋକ ଦିଲ୍ଲୀ ପଳେଇଯିବେ। କହିଲେ ସେଥିରେ କିଛି କଥା ନାହିଁ, ଆମେ ଯାଉଛୁ ଆଉଛୁ, ଆଉ ଆପଣଙ୍କ ଝିଅ ପାଇଁ ଚିନ୍ତା କରନ୍ତୁ ନାହିଁ। ତାପରେ ଏମିତି ଆଜ୍ଞା
ବାହାଘର ବେଳେ ତମକୁ ପୁଅର ଯୋଉ ବାପ ସେ ତମକୁ କ'ଣ କହିଥିଲେ?
ଆଜ୍ଞା। ସିଏ କହିଥିଲେ ଆମେ ହେଉଛୁ ଦିଲ୍ଲୀ ରହିଲା ବାଲା, ଆଉ ଏଇଠି ମୋର ବେପାର ଚାଲିଛି, ମୁଁ ଏଠି କଟକରେ ରହୁଛି, ଆଉ ଘର ଦ୍ୱାର ତୁମେ ଦେଖିବ ଆସିଯାଅ, କିଛି ଅସୁବିଧା ନାହିଁ, ଏମିତି ସବୁ ଦୁନିଆ କଥା କହିଦେଲେ। କହିଲେ ହଉ ଦେଖିବା, ଝିଅ କଟକରେ ରହିବ, ଏଇଠି ରହିବ, ରନ୍ଧାବଢ଼ା ସବୁ ଶିଖେଇବୁ, ଆଉ ଏତେ ଜଲ୍ଦି ଆମର ନାହିଁ।
ଝିଅ କୋଉଠି ରହିବ?
ଏଥିରେ ଭାଇ ବର କ'ଣ କହୁଛନ୍ତି? ଇଏ ସବୁ କାହିଁକି ହେଲା ଏମିତି, କ'ଣ ତମେ ବାଟ ଖୋଜିଲ, କ'ଣ ହେଲା କହିଲ ଟିକେ।
मैं तो ये कहता हूँ कि हम जैसे यहाँ रहते हैं तो हम, आप मेरी बीवी से पूछिए या मेरे से पूछिए, कोई बात अगर जा रही थी मेरे से पूछे कि मैं वहाँ जा रही हूँ, अपने घर जा रही हूँ।
हाँ
पहले आज तो इनके पापा मम्मी लेके गए यहाँ से, हमारे घर से।
हाँ,
फिर मेरे को लगा मैं तुमने ऐसे कैसे भेजा, अभी शादी कितने दूर है, 10 दिन भी नहीं हुए थे शादी के, तो मैं जाऊँगा नहीं। मैं गया वहाँ, जब इसका फ़ोन आया कि यहाँ पे ऐसे ऐसे मैं आऊँगी, तो पहले फिर मैंने कहा चलो आ जाओ। जिसने जहाँ बोला मैं खड़ा, उनके घर जा रहे थे, उतने में लड़के आ गए। लड़के आके उसको कंडक्टर जो शादी कराई थी उसको आके उसकी माँ ने 4-5 थप्पड़ मारे। फिर चलो समझा समझा घर ले गए मेरे को, घर ले गए। घर के अंदर बैठते ही जैसे कुत्ते की तरह आदमी नहीं घुस जाते 50-60, उल्टी सीधी बातें कर रहे हैं। मैं तो सोचा, मैंने कहा अब तो मैं जाऊंगा ही नहीं। मैं अपने पापा से बोला, पापा मुझे शिवानी चाहिए, तुम कुछ भी करो कैसे भी करो उसको लेके आओ। अगर मेरी कोई गलती है तो मुझे शिवानी बता सकती है, कि हम दोनों जानते हैं ना कि मेरी मम्मी गलत है या शिवानी गलत है या पापा गलत है, वो तो शिवानी बता सकती है कि मेरे घर वाले कैसे हैं, इनके घर वाले कैसे हैं।
उनके घर वाले कैसे हैं?
मतलब मेरे से जो शिवानी ने कहा कि मेरे घर वाले ऐसे हैं कि मेरी बड़ी बहन भी हुई थी, शादी हुई बड़ी बहन की, बड़ी बहन को भी घर पे लेके आए, शादी हुई घर लेके आए, उनको भी नहीं वैसे भेज रहे थे, नहीं भेज रहे थे, तो पीछे से ऐसे ही उनकी बहन को लेके गए, पीछे से ऐसे भगा दिए गए, तो बहन चली गई। अब मैं सोचूं कि अगर तुम्हारी बहन के साथ ऐसा होता मैं नहीं सकता क्या, मेरे साथ ऐसे नहीं हो सकता?
हो सकता है।
मेरे से शिवानी कहते अगर तुमने मुझे वहाँ छोड़ दिया मैं जहर खा लूँगी।
कौन बोले? अब बीवी।
शिवानी बोली तुमने मुझे छोड़ा मैं जहर खा लूँगी, या मेरे पापा मुझे कहीं भगा देंगे।
कौन काम କରୁଛ
मैं ये मीठा मसाला, सुपारी उपाड़ी और कुरकुर के सामान लेके सप्लाई करता हूँ।
उधर भी?
हाँ, उधर बिस्कुट करता हूँ, यहाँ पे भी ये सब सामान सुपारी उपाड़ी मिला के सब सप्लाई करता हूँ।
ନାଇଁ, ତମେ ଯେତେବେଳେ ବିବାହ କଲ ତମେ ସବୁ କଥା ତାଙ୍କ ଘର ଲୋକଙ୍କୁ ସତ ଘଟଣା କହିଥିଲ କି?
हाँ जी, हाँ सर, सारी बातें हो के आई थी। जब गए थे हम पहली बार देखने के लिए तभी बात उठी थी। इनके पापा ने कहा कि अभी हम शादी नहीं कर सकते, मेरे बहुत जानकार हैं, मैं उनको जनाऊंगा बनाऊंगा। तब मैंने मना भी किया, मम्मी मैं नहीं करूंगा शादी, हमें चाहिए तुम्हारे यहाँ का ऑपरेशन है, हम जल्दी जल्दी शादी करना चाहते हैं। तो अगर हमने जल्दी करी भी तो हमने कोई गलती नहीं करी है।
मेरे पापा के पास जो बन सका पापा ने अपने आप किया, अपने आप सब कुछ करके। फिर उसके बाद अगर हम अच्छे रह रहे हैं, हम दिल्ली जा भी रहे हैं, 10-12 दिन के लिए घूमने जाते हैं, तो किसी को क्या दिक्कत आती है? अगर आपके मोहल्ले वाले आपको बोले, क्या मोहल्ले वाले खाने के लिए देंगे?
नहीं नहीं, क्यों हुआ ऐसे? आप उनके पिताजी के जगह पे जाओ और सोचो क्यों ऐसा एक बाप किया, एक बाप को क्या महसूस हुआ? वो तो शादी लड़की को दिया था आपके हाथ में फिर ऐसा क्यों करना पड़ा?
जी।
कोई खुशी से तो कोई बाप करेगा नहीं ना, कौन करेगा कि खुशी की? तो इसके अंदर और कुछ है क्या ये मामला के अंदर? बोलो ना भैया। यहाँ खुल्लम खुल्ला सब निकल जाएगा जहर, तो आप बच्चे लोग फिर इकट्ठा होके जिंदगी शुरू कर सकते हो।
सर, बीच में शादी के बाद इनके पापा का फ़ोन आया कि मुझे किस्ती देनी है, पैसे नहीं है, पैसे चाहिए। इसने मेरे से बोला, मैंने पापा से बोला, पापा बोले अभी शादी करी, अभी पैसे कहाँ से आएंगे? वो पैसे की टेंशन से ही बाद में 2 दिन बाद वही केस हुआ है, जो केस हुआ 2 दिन बाद हुआ है।
तो आपको लगता है कि ये जो पैसा का प्रॉब्लम हुआ इसका रिएक्शन है ये?
हाँ जी।
ऐसा महसूस होता है?
जी।
ଆପଣ ପଇସା ମାଗିଥିଲେ ଝିଅକୁ?
ହଁ, ଦରକାର ଥିଲା। ତା ମା କହୁଥିଲା ମୋତେ, ମୁଁ କହିଲି ତାଙ୍କୁ ଟିକେ ତାଙ୍କ ମାଆଙ୍କୁ ଟିକେ ଜଣେଇବା ପାଇଁକା।
ହୁଁ।
ମାନେ ସେ ୟାଙ୍କୁ ଜଣେଇଲା, ମୁଁ କହିଲି କହିଦେ ଟିକେ, ଆଉ ଧାର ହିସାବରେ ଦେବ, ମାନେ କିସ୍ତି ଆମେ କରୁଛୁ ତ ଦେଇଦେବ ତ ପୁଣି ପରେ ଆମେ ସୁଝିଦେବୁ।
କ'ଣ ଏ ବାହାଘରର 2-3 ଦିନ ହଉ ହଉ
ନାଇଁ ନାଇଁ, ଏ 8 ଦିନ 5 ଦିନ
ସେମିତି କହିହେବ, କିନ୍ତୁ
ଆଜ୍ଞା।
5-7 ଦିନ।
ତାଙ୍କୁ ତ ଧନ୍ୟବାଦ ଦେବା କଥା, ସେ କନଫେସ୍ କରୁଛନ୍ତି ହଁ ଆମେ ପଇସା ମାଗିଥିଲୁ
ଅସୁବିଧା
ହଁ, ତ ମାଗିଥିଲେ, ସେ ବିଷୟରେ କିଛି ନାହିଁ।
ବୋଲି। ସେଇ ରାଗରେ ଏକଥା କଲେ କି?
ଏଇ ଯେଉଁ 8 ଦିନ ହେଇନି ଯେଉଁ ଟିକଟ କଟା ହେଇଗଲା ଦିଲ୍ଲୀ, ସେଇଥିରେ
ନା, ସେମାନେ ଏମିତି ବୁଲି କ'ଣ ଯାଉନାହାନ୍ତି? ଆଜିକାଲି ତ ବାହାଘର ପରେ ସମସ୍ତେ ବୁଲି ଯାଉଛନ୍ତି।
ଯାଉଛନ୍ତି। ମୋତେ ଜଣେଇବା ଦରକାର ଥିଲା ନା, ମୋତେ କିଛି କହିନାହାନ୍ତି।
ଝିଅ ଆପଣଙ୍କୁ କହିଲାନି ହଁ ବାପା ମୁଁ ଯିବି ଦିଲ୍ଲୀ କହିଥିଲୁ?
ଆଉ ସେ କହୁଥିଲା ମୋତେ ଦିଲ୍ଲୀ ଯିବୁ ଦିଲ୍ଲୀ।
ଆପଣ ଅଟକେଇ ଦେଲେ,
ହଁ, ମୁଁ ଅଟକେଇ ଦେଲି। ମୁଁ ଅଟକେଇ ଦେଲି କ'ଣ, ସେମିତି କେମିତି ଯିବୁ, ତୁ କ'ଣ ମନକୁ ଚାଲିଯିବୁ, ଯିବୁନି, ଏତେ ଦୂର ବାଟ, ଆଜି ଭଲ ହେବ ମନ୍ଦ ହେବ। ମେଡ଼ିଟର କଥାରେ ପଶିଗଲୁ ସିନା, ମେଡ଼ିଟରରେ ବି ତ ସ୍ୱାମୀ ନାହିଁ ନା ଛୁଆ ନାହିଁ, କେହି ନାହିଁ, ମେଡ଼ିଟର ହେଇଯାଇଛି।
ସେ ଖାଲି ମିଡ଼ିଏଟର।
ପରେ ସବୁ ଦେଖିଲି ବହୁତ ଖରାପ ଅଳିଆ ହେଇଗଲା।
ଆମେ ବି ଆଜ୍ଞା ଗୋଟେ ପ୍ରକାରର ମିଡ଼ିଏଟର ଏ ମଞ୍ଚରେ।
ମୁଁ
ଜୀବନ ଦୋ ଛକିରେ ଆଶାର ଆଲୋକ।
ଅନେକ କଥା ପରେ ବି ଆଜିର କଥା ଟିକେ ଅଲଗା ଅଲଗା ଲାଗୁଛି, କିଛି ଦୃଶ୍ୟ କ୍ଲିଅର ହେଉନାହିଁ ବର୍ତ୍ତମାନ ସୁଦ୍ଧା। ମୋ ମନ ଭିତରେ ଗୋଟେ ରହସ୍ୟ କେଉଁଠି ଗୋଟେ ରହିଛି ଭଳିଆ ଅନୁଭବ ହେଉଛି। ଏ ଟିକେ ଟିକେ କହିଲେ ମନସ୍ତତ୍ଵ କଥା ଯେ ପଇସା ଅଭାବରୁ ଏମିତି କଲେ ବା ରାଗରେ ସେ ଝିଅକୁ ନେଇଗଲେ, ଯେହେତୁ ଆମେ ପଇସା ଦେଲୁ ନାହିଁ, ଯେହେତୁ ରିସେଣ୍ଟଲି ବାହାଘର ହେଇଥିଲା, ଏମିତି ଏମିତି କଥା। ଆପଣ କ'ଣ ଜାଣନ୍ତି ଭାଇ କହିଲେ?
ବହୁତ କମ୍ ଦିନ ହେଲା ବାହାଘର ହେଇଛି। ଆଚ୍ଛା, ଏମାନେ ଦିନେ ଅଚାନକ କିଛି ଲୋକ ଗ୍ୟାଦରିଂ ଅଛନ୍ତି, ଏମାନେ ମଧ୍ୟ ଆସିଛନ୍ତି। ଏମିତି କହିଲେ, ଆଜ୍ଞା ଏମିତି ଏମିତି ଗୋଟେ ଘଟଣା ହେଇଛି। ଆରେ କ'ଣ ଘଟଣା? ଇଏ ଯେଉଁ ଟାଇପ୍ର କହିଲେ, ମାନେ ହରି ମୁଡ଼ରେ କହିଲେ, ଘଟଣାଟା ବୁଝି ହେଲାନି। ମୁଁ କହିଲି ତାଙ୍କୁ ଡାକ, ବସିବା, କ'ଣ କଥାବାର୍ତ୍ତା ହେବା। ଇଏ କହିବା କଥା ଯେ ୟାଙ୍କର ଭାଇ କହିବା କଥା, ଝିଅକୁ ସିଏ ନେଇଯିବେ ସେଠି ଦିଲ୍ଲୀରେ ମାରିଦେବେ, ହାଣିଦେବେ। ଆରେ ମାରିଦେବେ ହାଣିଦେବେ, କାହିଁକି ହାଣିଦେବେ?
ନା, ଆପଣ ଗୋଟେ ସତ କଥା କହିଲେ, ମାରିଦେବେ ହାଣିଦେବେଟା ଆପଣଙ୍କ ମନକୁ ଆସିଲା ନା ଆପଣଙ୍କ ସ୍ତ୍ରୀ ଏ ପ୍ରଶ୍ନ ଉଠେଇଲେ ନା କିଏ ଜଣେ ଲୋକ ଆପଣଙ୍କୁ କହିଲେ ଯେ ଏ କଥା କର ନା, ବୁଝି ବିଚାରି କର? ସତ କହିଲେ,
ମୋର ଏଇଟା ମନକୁ ମୋର ବାହାରିଲା ଏଇଟା।
ମନକୁ ଆସିଲା।
ଆଜ୍ଞା, ମନକୁ ଆସିଲା। ତାପରେ ତ ମୁଁ ଦେଖିଲି ଯେଉଁ ମଦ ପିଇକିରି ଦିନେ ଯେଉଁ ଅଟୋ ନେଇକିରି ଆସିଲେ, ଏଇ ଯେଉଁ ଆମର ଯେଉଁ ଜୋଇଁ,
କିଏ? ଆପଣ ଟିକେ ସବୁଦିନ ପ୍ରାୟ ମଦ ପିଅନ୍ତି?
दिन नहीं, संडे संडे कभी कभी थोड़ी थोड़ी।
ଖାଲି ଶନିବାର ପିଅନ୍ତି?
हाँ जी।
ସଣ୍ଡେ ମୁଁ କହୁନି, ସଣ୍ଡେ ସଟରଡେ ନହେଲେ ସଣ୍ଡେ ତ।
ତ ମୋର ସେଇଟା ସକ୍ ହେଲା। ତାପରେ ଏଇ ଯେଉଁ ହିନ୍ଦୀ କଥା କହୁଛନ୍ତି, ଆଉ ତାଙ୍କର ସିଏ ଅସଲି ପୁଅ କି ନକଲି ପୁଅ ସେଇଟା ବି ମୁଁ ଜାଣିନି।
ହଁ,
ତ ଏଇ ବାପ କହୁଛନ୍ତି ଓଡ଼ିଆ, ପୁଅ କହୁଛନ୍ତି ହିନ୍ଦୀ, ତାପରେ ଚାଲିଯିବେ ଦିଲ୍ଲୀ, ମୁଁ ଧରିବି କାହାକୁ?
ଏବଂ ମୋତେ ସାର୍ ବ୍ୟକ୍ତିଗତ ଭାବରେ ଲାଗୁଛି ଏ ପ୍ରଶ୍ନ ଉଠିବାଟା କିଛି ଅସ୍ୱାଭାବିକ ନୁହେଁ।
ନାଇଁ, ତାପରେ ବି ଭାଇ ଆମେ ଯେତେବେଳେ ଯାଇଥିଲୁ ତାଙ୍କୁ କାଉନସିଲିଂ କରିବା ପାଇଁ, ତାଙ୍କ ଯେତେବେଳେ ଘରକୁ ଯାଇଥିଲୁ, ଝିଅଙ୍କ ଘରକୁ ଯେତେବେଳେ ଯାଇଥିଲୁ, ସେତେବେଳେ ଝିଅର ବାପା ମଧ୍ୟ କୋଉଠୁ ଖବର ପାଇଛନ୍ତି ଯେ ସିଏ ଦ୍ୱିତୀୟ ବିବାହ କରିଛନ୍ତି, ପ୍ରଥମ ଆଉ ଗୋଟେ ବିବାହ କରିଥିଲେ ତାଙ୍କର ପୁଅ।
କାହାକୁ? ହୁଁ ହୁଁ ସେଇଟା ତ ସେ କହିଲେ ନା କହିନାହାନ୍ତି?
ନାଇଁ,
नहीं नहीं नहीं,
କହିବେ।
ହଁ, ସିଏ
ଫାର୍ଷ୍ଟ ମ୍ୟାରେଜ କୋଉଠି ହେଇଥିଲା?
फर्स्ट मेरी यहीं पे हुई थी, यहीं कटक में हुई थी।
कहीं पे? हाँ हाँ,
जैसे किसी लड़की को मैं देखा, पसंद किया, लेके आया, घर वाले मना के शादी नहीं करेंगे, तो वो लड़की मुश्किल से मुश्किल 4 दिन घर पे रुकी और घर से जो सोने वोने का जो सामान एक दो था वो सामान लेके भाग गई।
नहीं शादी नहीं हुआ था, शादी का सोच रहे थे आप?
शादी नहीं किया था। हाँ जी, शादी से पहले भाग गई
ନାଇଁ, ସେଇ ଜିନିଷଟା ତମେ କ'ଣ ତାଙ୍କୁ କହିଥିଲ କି?
ना। मैंने नहीं।
କାହିଁ କହିଲନି?
They both are very nice people. ସମସ୍ତେ କନଫେସ୍ କରୁଛନ୍ତି ଯେ ସେଇଟା ତୃତୀୟ ବିବାହ। ଆଉ ସିଏ
ତମେ ଯଦି ବିବାହ କରିଥିଲ, ତମେ କହିଥିଲ କି ବାହାଘର ପୂର୍ବରୁ?
ଏଇଟା ନ୍ୟାଚୁରାଲ କୋର୍ସରେ ଜଣେ ଜଣେଇବନି।
4 ଦିନ ରହିଛି ଜଣେଇବ?
ଜଣେଇବନି।
ଏଇଟା ଗୋଟେ ୱିକନେସ୍ ପୁରା ଗୋଟେ ଫ୍ୟାମିଲିର।
ନା ନା
ସାର୍, ପାରିବାରିକ ସମସ୍ୟା ସାର୍ ଉପୁଜିବ ନା ନାହିଁ ସାର୍?
ନାଇଁ, ଉପୁଜି ପାରେ, କିନ୍ତୁ
ଏଇଟା ଯଦି ଗୋଟେ ଲଭ୍ ମ୍ୟାରେଜ ତାର ହେଇଥାନ୍ତା, ସିଏ ହୁଏତ ତାକୁ କଥାବାର୍ତ୍ତା ଛଳରେ କହିଥାନ୍ତା ମୋର ଗୋଟେ ପୁରୁଣା ଏମିତି Relation ଥିଲା।
ନା, it is very natural.
ଆଉ ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ।
ଆପଣ ହ୍ୟୁମାନ୍ କଣ୍ଡକ୍ଟଟାକୁ ସବୁବେଳେ ନ୍ୟାଚୁରାଲ ୱେରେ ନିଅନ୍ତୁ and in a simple manner. ଆପଣ କମ୍ପ୍ଲିକେଟେଡ୍ ମୁଣ୍ଡରେ ପୂରେଇକିରି ଯିବେନି ଡିସିଜନକୁ ଆପଣ।
ନାଇଁ ନାଇଁ, ତା ଛଡ଼ା ପର୍ଟିକୁଲାରଲି ଏ କେସ୍ଟାକୁ ଏତେ କମ୍ପ୍ଲିକେଟେଡ୍ ହେଇକି ଅଛି, ଆଉ ନିଜ ମୁଣ୍ଡ ଆମେ ସମସ୍ତେ ସଫା ରଖିବା, ନହେଲେ ଆଜ୍ଞା ଧକ୍କା ହବ।
ହଁ, ଆଣ୍ଡ not only that, ଆଉ ଗୋଟେ
ଭାଇ କହୁଥିଲେ ଅଧା କହିଲେ
ଆକ୍ଚୁଆଲି ଆମେ ଚିନ୍ତା କରିପାରିଲୁନି ଏଇଟା ସମାଧାନ କେମିତି ହେବ, ଥାନାକୁ ଯିବା ୟା।
ଆପଣଙ୍କର ଯୋଉ ଚିନ୍ତା ମୋର ବି ସେଇ ଚିନ୍ତା।
ଆଜ୍ଞା।
ସାର୍, ଗୋଟେ ପ୍ରଶ୍ନ ଉଠିଲା, ସେ ହିନ୍ଦୀ କହୁଛି, ଆପଣ ବି ଯଦି ନିଜ ହୃଦୟକୁ ପଚାରିବେ, ଆପଣଙ୍କ ମନରେ ବି ସେ ପ୍ରଶ୍ନ ଚାଲିଥିବ ବୋଲି ମୁଁ ଆଶା କରୁଛି, ରୀନା ଦେବୀଙ୍କ ମନରେ ବି ସେ ପ୍ରଶ୍ନ ଆଶା କରୁଛି।
କନଷ୍ଟିଟ୍ୟୁସନାଲି ସମସ୍ତେ everybody is entitled to stay anywhere one likes. ସେଇଟା ପଏଣ୍ଟ ନାହିଁ। ପଏଣ୍ଟଟା ହେଉଛି ତୁମର ଏ ପୁଅ ଏଇ ତ୍ରିବେଦୀର, ସେ ତମ ପୁଅ ବୋଲି ତାର ଆଇଡି ଫାଇଡି କିଛି ଅଛି?
ଆଜ୍ଞା।
हाँ जी,
ହଁ, ଆଇଡି ପ୍ରୁଫ୍ ଅଛି ଆଜ୍ଞା।
ଅଛି ତ? That ends the matter.
ତ ଆଇଡି
ନାଇଁ ସାର୍, ଆଇଡି ଅଛି ଯେ ଆପଣ ଆମେ ସିନା ସାର୍ ସବୁ କିଛି ଜାଣିପାରୁଛେ, ସାଧାରଣ ଲୋକ ସାର୍ ଆଇଡି ଯୋଉ ମୁଁ ଦେଖିଛି ସାର୍।
ହଁ, ଆରେ ବାବା, ତାଙ୍କର ସେ ମନରେ ଏବେ କ୍ଲାରିଫାଏଡ୍ ହେଉଥାଇପାରେ, କିନ୍ତୁ fact remains is the son of this man.
Sir
ଆଉ ଏଥିରେ ଗୋଟେ ଅଛି।
ଝିଅ, ତମକୁ କ'ଣ ଲାଗେ, ଇଏ ତାଙ୍କ ପୁଅ ନୁହଁ ତ?
ସେ ତାଙ୍କ ପୁଅ ବା।
କେମିତି ଜାଣିଲ?
ମୁଁ ଦେଖିଛି ତାଙ୍କ ଫଟୋ।
କୋଉଠି ତମ ଫଟୋ?
ତାଙ୍କ ଘରେ। ମୋ ଫଟୋ ମୋବାଇଲରେ ଅଛି।
ଆଉ ତା ସେ ଯୋଉ ଝିଅର ଫଟୋ
ସେ ଝିଅ ଫଟୋ ନାହିଁ, ଦେଖିନି।
ମିହିର ବାବୁ ଶୁଣନ୍ତୁ, ଏଇ ଯେଉଁ debatable point of whether he is the son of this man or not is not to be discussed.
କ'ଣ?
sir sir
ଦରକାର ନାହିଁ। କାହିଁକି ଶୁଣନ୍ତୁ, ଆରେ ସେ ପରା କହୁଛି ମୋର ଆଇଡି ତାର ଅଛି, is the son of man.
sir ସେମିତି ଆପଣ କହିପାରିବେନି, ମୁଁ କ୍ଷମା ମାଗୁଛି।
sir, ID sir, ଆଇଡିରେ ସାର୍ କ'ଣ ହେଇଛି ଶୁଣୁନାହାନ୍ତି। ଆଇଡିରେ କ'ଣ ହେଇଛି ନା ବାପାଙ୍କର ଯୋଉ ଠିକଣା ଓଡ଼ିଶା, ମାଙ୍କର ଠିକଣା ଓଡ଼ିଶା, ପୁଅର ଠିକଣା ଯାଇ ଦିଲ୍ଲୀରେ।
ହଁ, ଗୋଟା ପ୍ରିଜମ୍ପସନଟା କାହା ଫେଭରରେ ଯାଏ ମ? ପ୍ରିଜମ୍ପସନଟା ଯାହା ଫେଭରରେ ଯିବ, ସିଏ 100% ପ୍ରମାଣ କରିବ ଯେ ମୁଁ ୟା କରିବାର ଗୋଟେ ରିଜନ୍ ଅଛି ବୋଲି।
ଆଉ ଗୋଟେ ବି କଥା ଅଛି, ଇଏ ଯାହା ବି ଥାଉ ସେ ଝିଅଟିଏ ଇଏ ପୁଅଟିଏ, ଆଜି ବି ସବୁ ଏତେ ଏତେ ଦିନର ସ୍ୱାଧୀନତା ପରେ ଝିଅଟିଏ ଝିଅ ହେଇକି ରହିଛି ଆମ ଦେଶରେ, ତା ସମସ୍ୟାଟା ଅଛି।
କିଛି ନାହିଁ ଗୋଟେ ହେଇପାରେ। ନାଇଁ, ଆପଣ କେତେ ଗୁଡ଼ିଏ ଜିନିଷ ଅଛି କରିପାରିବା। ଆମେ ପୋଲିସକୁ କହିବା, ଦେଖ ୟାର ଫଟୋଗ୍ରାଫି ନିଆଯାଉ, ୟାର ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟିଗେଟିଂ ଡିପାର୍ଟମେଣ୍ଟରେ ଗୋଟେ ଦିଆଯାଉ ଏବଂ ଏଇ ପିଲାର ଆଧାର କାର୍ଡ଼ ଅଛି, ୟାର identity is known to the Odisha people. ଏଇ ପରିପ୍ରେକ୍ଷୀରେ ସେ ଯାଉଛି ନେଇକିରି let him give an undertaking before the police station ଯେ anything happens, he will be responsible for that.
ଯଦି ତାଙ୍କ ସାର୍ ଯୋଉ କଥା କହୁଛନ୍ତି ଭାଇନା, ନାଇଁ ସେ
ଯାହା ଗୋଟେ କରିବ ନା ଆଉ କ'ଣ ଖାଲି ତମେ ଗୋଟେ ବାହା ଦେଲ, ତମେ ଭଲକିରି ବୁଝିଲନି, because ସେ ଦିଲ୍ଲୀ। ଆଚ୍ଛା ହଉ, ଦିଲ୍ଲୀ କଥା ଟିକେ କମେଇ ଦେବା, କଲିକତା ପଳେଇଲେ ଯଦି ସିଏ ପୁଣି ଭାବିବ
ଏକା କଥା, କଲିକତା ତ ଆହୁରି ବିପଦ।
ସେଠୁ। ଆଚ୍ଛା, ତାପରେ ମୟୂରଭଞ୍ଜ ଯଦି ପଳଉ ପଳଉ କହିବ, ଆରେ ଏଇଟା ତ ପାଖ ହେଲା ସେଠି। ଏଗୁଡ଼ାକ ଆଉ ବତାନି, ଏଗୁଡ଼ାକ ବତାନି।
ନାଇଁ ନାଇଁ, ଏ ତାଙ୍କ ମନରେ ଯଦି ଏ ଆଶଙ୍କା ଆସିଲା, ଏପଟ ବ୍ୟକ୍ତିତ୍ୱ ତାଙ୍କ ମନରୁ ଶଙ୍କାଟା ଦୂର କରିବାରେ କ'ଣ ଅସୁବିଧା ଅଛି?
ଓ ଆଜ୍ଞା, ତାଙ୍କ ଶଙ୍କାଟା ଇଏ ଦୂର କରିବେ, ବର୍ଡନ ଲାଇଜ୍ ଅନ୍ ଦେମ୍, ସେମାନେ ନିଜକୁ ନିଜେ ସାଟିସ୍ଫାଇ କରିବେ।
ସାର୍ କେମିତି ସାର୍, ଜଣେ ସାଧାରଣ ଲୋକ ସାର୍, ସେ କେମିତି ସାର୍ ଜାଣିପାରିବେ?
ଆଉ ନାଇଁ, ଆଚ୍ଛା, ଆଉ କ'ଣ କ'ଣ କାରଣ କହିଲେ?
ତାଙ୍କ ବାପା ତ କହିଛନ୍ତି ବି ଯେ ଆପଣ ଯୋଉଠିକି ଚାଲନ୍ତୁ, ମୁଁ ତାର ପ୍ରୁଫ୍ ଦେଇ ଲେଖିକିରି ଆପଣଙ୍କ ଝିଅକୁ ପୁଣି ନେବି। ମାନେ ତାର କ'ଣ କ'ଣ ଚାହୁଁଛନ୍ତି ଥିଲେ ଆପଣ।
ମା, ତୁ କୋଉଠି ରହିବୁ? ବାପା ପାଖରେ ରହିବୁ ନା ସ୍ୱାମୀ ପାଖରେ ରହିବୁ?
ସ୍ୱାମୀ ପାଖରେ ରହେ।
ରହିବୁଟି?
ଏ ଶୁଣନ୍ତୁ, ଏ ଭିତରେ ନ୍ୟୁଜ୍ ପେପରରେ ଗୁଡ଼ାଏ ଇନସିଡେଣ୍ଟ ବାହାରି ଯାଇଛି,
Sir
ଆସିବ ପୁଣି, ମୁଁ
ୟାଙ୍କ ମୁଣ୍ଡରେ ପଶି ଯାଇଛି,
sir sir
ସେ ଯାଏଁ ଯାଉନି।
ଆଉ ଗଲାକିରି ନେଇଯିବ ସିଆଡ଼େ।
sir.
ସବୁ ହଜାର ମିଛ ଭିତରେ ସତ ଯଦି ଗୋଟିଏ ଥିବ, ସେ ସତଟା ହିଁ ସତ। ତାମାନେ ମୁଁ କହିବାକୁ ଏଇଆ ଚାହେଁ, ତମେ ଯେତେ ସବୁ ଫ୍ରଡ୍ ହେଉଛି ନେଇକି ବିକି ଦେଉଛନ୍ତି ଝିଅ ପିଲାକୁ, ଏଇ ଝିଅ ପିଲାଟା ସେଇଥିପାଇଁ ଯାଉଛି ବୋଲି ତମେ ପ୍ରିଜମ୍ପସନ୍ କରିବ?
ଶୁଣନ୍ତୁ ସାର୍।
ଏ ଝିଅ ପିଲାଟା ସେଇଥିପାଇଁ ଯାଉନାହିଁ ବୋଲି କାହିଁକି ନ କରିବ?
ନାଇଁ, ନେଗେଟିଭ ପ୍ରିଜମ୍ପସନ୍ ହୁଏନି, ନାହିଁ କରୁଛି।
ନା ନା ନା,
ନାଇଁ, ତାଙ୍କର ଏଇଟା ହବା ସ୍ୱାଭାବିକ।
ହଁ,
କାହିଁକି ଆକ୍ଚୁଆଲି ଏମିତି ହଉଛି, ଲୋକମାନେ ଆପଣ ଭାବୁଛନ୍ତି ଯୋଉ ବାହା କରିବେ ଗୋଟେ ଝିଅଟେ ସେତିକି କନଫିଡେନ୍ସ ନହେଲେ କ'ଣ ସେ ବାହା ହବ? ବାହା ହେଇକି ସାର୍ ନେଇଯାଉଛନ୍ତି।
ରୀନା ମ୍ୟାଡ଼ାମ, ଠିକ୍ ଅଛି, you are right. ଆପଣ ଏକଥା ଯିଏ ଚିନ୍ତା କରୁଛି, ସେ ବର୍ଡନ କାହା ଉପରେ?
ତାଙ୍କୁ ସେ ନିଜେ ସାର୍ ସେଇଟା କହୁଛନ୍ତି।
ନିଜ ଉପରେ। ଇଏ ଇନଭେଷ୍ଟିଗେଟ୍।
ଏକ୍ଜାକ୍ଟ,
ଆମେ କହିଦେଉନୁ ଯେ ତମେ ଏବେ ଛାଡ଼ିଦିଅ, ମାସେ ନିଅ, 2 ମାସ ନିଅ, ବଟ୍ ପ୍ରୁଫ୍ your self. ତମକୁ ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ ଯେ ତମ ଝିଅ ଯିବନି ବୋଲି।
ଠିକ, ରେସ୍ପନ୍ସିବିଲିଟି ତମର।
ଆଉ ତମେ ମ୍ୟାରେଜ୍ ଦେଇ ସାରିଲା ପରେ who are you to detain her? ଆଶ୍ଚର୍ଯ୍ୟ କଥା। କାଲି ସେ ଯଦି, ଶୁଣନ୍ତୁ, କାଲି ସେ ଯଦି କହିବ my wife has been detained fraudulently by her father ବୋଲି, you stand nowhere. କ'ଣ ଆପଣ କହୁଛନ୍ତି?
ମୋର ଯଦି ଇଚ୍ଛା ହବ ଯେ ସେ ମୋର ଫ୍ରଡ୍ ବୋଲି ସନ୍ଦେହ ଉପୁଜୁଛି, ତାହେଲେ ମୋର ଅଧିକାର ନାହିଁ?
ନୋ, ନାଇଁ, with respect to your views, ସନ୍ଦେହ କ୍ୟାନଟ୍ ଷ୍ଟାଣ୍ଡ ଆଜ୍ ଏ ପ୍ରୁଫ୍।
ସାର୍ କହିଲେ ହେଇଯିବ ନା ସେଇଟା କଣ
ଆପଣ ସବୁବେଳେ ଯାହା କରନ୍ତୁ, ଆର ପକ୍ଷଟାର କ୍ଷତିକାରକ ହେଉଛି କି? Fundamental right she has got to go with her husband. ଏମାନଙ୍କର ବି ରାଇଟ୍ ଅଛି ଆଫ୍ଟର ମ୍ୟାରେଜ୍ ତାକୁ ତା ଝିଅକୁ ନେଇକି ସେମାନେ ଯିବା ପାଇଁ। କେନ୍ ଡିଟେନ୍ ଦମ୍? ଖାଲି କ'ଣ ନା ସରମାଇଜ ମୋତେ ହେଉଛି, ଆରେ ଦିଲ୍ଲୀରେ ନେଇକି ବିକିଦେବ କିରେ? Are these to be accepted? Not at all. Surmise ଏବଂ ସନ୍ଦେହ can't stand on the we. ୟାଙ୍କର ବି ରାଇଟ୍ ଅଛି ନା। ବାହା ଦେଇଦେଲ, କଟକ ଛାଡ଼ିକି ଡେଇଁ ପଡ଼ିଲା ଆସିକି ତମ ମନରେ ସନ୍ଦେହ।
ବାହାଘର ଆଗରୁ ତୁମେ କହିଥିଲ କଟକରେ ରହିବ?
ଆଜ୍ଞା, we have change mind. ଆମେ କହିଥିଲୁ, it's not an agreement.
ତ ତାଙ୍କୁ ଜଣେଇବ ଯେ ଭାଇ, ମୁଁ ଦିଲ୍ଲୀ ଯାହାର ମୁଁ ଦିଲ୍ଲୀ ଯିବାର ହଠାତ୍ ଦରକାର ପଡ଼ିଲା,
ଟିକେଟ କଲା ପୂର୍ବରୁ ତ ଜଣେଇବେ ନା ନାଇଁ?
ଆଚ୍ଛା, ହଉ।
ଆପଣ ଝିଅକୁ ଛାଡ଼ିବେ?
ଆକ୍ଚୁଆଲି ଏମାନେ ହେଉଛନ୍ତି ଆନ୍ଧ୍ର ଅରିଜିନ୍, ତେଲୁଗୁ ଲୋକ। ସେମାନେ ହେଉଛନ୍ତି ୟୁପି ଅରିଜିନ୍। ନା ତ ତାଙ୍କର 5 ଜଣ ଲୋକ ସେ ଧରିକି ଆସିପାରୁଛନ୍ତି, ନା ଆଙ୍କର 5 ଜଣ ଲୋକ ଅଛନ୍ତି ସମାଜ।
ନାଇଁ, ତା ମାନେ ବର୍ତ୍ତମାନ କଥାଟା ଯୋଉ ମୁଁ ଯୋଉ ଘାଣ୍ଟି ହେଉଥିଲି ଗୋଟେ ଆଡ଼କୁ ଫିଟିଲା।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଭାଇ କହୁଥିଲେ ଯେ ଆଙ୍କ ଅରିଜିନ୍ ହେଉଛି ଆନ୍ଧ୍ରା, ଏପଟ ଅରିଜିନ୍ ହେଉଛି ୟୁପି, ଓଡ଼ିଶାର କେହି ନୁହନ୍ତି, କିନ୍ତୁ ସମସ୍ତେ ଓଡ଼ିଶାର, ଏମିତି ଅବସ୍ଥା। ତେଣୁ ତାଙ୍କ ଭୟ ବି ଅଛି, ଆଙ୍କର ବି କିଛି ଦାୟିତ୍ୱ ଥିଲା। ଏ ଝିଅ, ତୁ ବର ସାଙ୍ଗରେ କୋଉ ଭାଷାରେ କଥା ହଉ? ତେଲୁଗୁରେ ଆଉ
ହିନ୍ଦୀରେ ଆଉ ଓଡ଼ିଆରେ।
ହିନ୍ଦୀରେ?
ଓଡ଼ିଆରେ? ଓଡ଼ିଆ ପୁରା ସେ ବୁଝୁନି?
ना, बोलेंगे तो समझ जाऊंगा, बोलूंगा हिंदी में, जवाब हिंदी में दूंगा।
ସେ କ'ଣ ଓଡ଼ିଆ ଲୋକ ନା ୟୁପି ଲୋକ ନା କୋଉଠି ଲୋକ ବୋଲି ଶୁଣିଛୁ, ଜାଣିଛୁ?
ଦିଲ୍ଲୀର।
ଭଲ ପିଲାଟେ?
ହଁ।
ଏଁ, ସ୍ତ୍ରୀ ଭଳିଆ ଭଲ ପାଉଛି?
ହଁ। ହଁ।
ବିକିବନି ତ ତତେ?
ନା।
ଆଉ ତାହେଲେ ବାପ ପଳା, ଏବେ ପଳା, ଆମେ ଟିକଟ କାଟି ଦଉଛୁ, ପଳା।
ଆଚ୍ଛା, ଏଇ ଯେଉଁ କଥା ସେ ଉତ୍ତର ଦେଲା, ସପୋଜିଂ କାଲି ଇଏ ସିନା ଏମିତି କହିଦେଲା, କାଲି ସେ ବିକିଦେବ ବୋଲି ପ୍ରଶ୍ନ ମୋତେ ପଚାରୁନାହାନ୍ତି। It is the foolishness of this lady ଯେ ଏଭଳିଆ ଏତେ ଦମ୍ଭରେ କହିପାରୁଛି ସେ ମୋତେ ଭଲ ପାଏ, ମୋ ସ୍ୱାମୀ ମୋତେ କିଛି କରିବନି। ଆଉ କ'ଣ? What else?
ଆଙ୍କର ଯଦି ରିଲେଟିଭ୍ କିଏ ଥାନ୍ତେ, 5ଟା ଲୋକ ଥାନ୍ତେ, କିଏ ଦିଲ୍ଲୀରେ ତାକୁ ଇଏ କରିପାରନ୍ତେ ବା ତାଙ୍କ କଥା ଜାଣିପାରନ୍ତେ। ତାଙ୍କରଟା 5ଟା ଲୋକ ନାହାନ୍ତି, ଆଙ୍କର 5ଟା ଲୋକ ନାହାନ୍ତି। ଲୋକ ନଥିବାକୁ ଏମାନେ ପରସ୍ପର ସନ୍ଦେହ କରିବାକୁ ପୁରା।
He is right sir.
ଆଚ୍ଛା, ଏଇଆ ତ। ଆଚ୍ଛା, ତମେ 5 ମାସ ଖଣ୍ଡେ ବର୍ଷେ ଖଣ୍ଡେ ରଖ, କାରଣ ତାଙ୍କ ସନ୍ଦେହ ହେଉଛି ହବ କାଳି ସାର୍ ପଳେଇବେ ବୋଲି। Let see. ଆପଣଙ୍କ ଉପରେ ଦାୟିତ୍ୱ ରହୁଛି, ଆପଣ ବୁଝିବେ ଯେ ଝିଅଟି ମୋର ଗଲେ ସେଫ୍ ତ, ସେ ଦାୟିତ୍ୱ ଆପଣଙ୍କର। ଆପଣ you must satisfy yourself. ଆପଣ ନିଜକୁ ନିଜେ ସାଟିସ୍ଫାଇ କରିବେ, ପୁଲିସର ହଉ, ମାଜିଷ୍ଟ୍ରେଟ୍ ହଉ, ସେଠିକା କଲେକ୍ଟର ହଉ, କେଉଁଠିକା ହଉ। ଆଉ ଖାଲି ମୋ ସନ୍ଦେହ ପରେ ଆଜ୍ଞା ମୁଁ ସେ
ନାଇଁ, ଏ କଥା ଏ ମଞ୍ଚ ଯଦି 20 ବର୍ଷ ତଳର ହେଇଥାନ୍ତା, ଏ ପ୍ରଶ୍ନ ଉଠୁନଥାନ୍ତା। ଏବେକାର ଝିଅ, ଏବେକାର ଜୀବନଯାପନ, ଏବେକାର ଘଟଣାବଳୀ ବହୁତ ବିଚିତ୍ର ହେଇଛି। ତେଣୁ ବାପ ମା ସମସ୍ତେ ଭୟଭୀତ ହେଉଛନ୍ତି।
ହନ୍ତୁ।
ନିର୍ଦ୍ଦିଷ୍ଟ ଭାବରେ ଝିଅର ବାପ ମା, ଝିଅଟି ବୁଝି ନାହିଁ ବୋଲି, ଝିଅଟି ସାଙ୍ଗଟିଏ ପାଇଛି, ପୁରୁଷ ବନ୍ଧୁଟେ ପାଇଛି ବୋଲି ଉନ୍ମାଦନାରେ ଅଛି, ତେଣୁ ସେ ଚାଲିଯିବ ବୋଲି କହୁଛି। ତା ଜୀବନର ସେ ସୁଖ ବୋଲି ଏବେ ବୁଝିଛି। ବାପ କିନ୍ତୁ ବୁଝୁଛି ଯେ ମୋ ଝିଅ କୋଉଠିକି ଚାଲିଯିବ। ବାପ ଭୟ ବି ସତ, ଝିଅର ଆନନ୍ଦ ବି ସତ। ତ ଆମେ ଗୋଟେ ପରିବର୍ତ୍ତନ କରିବା। କ'ଣ ପରିବର୍ତ୍ତନ?
ଆକ୍ଚୁଆଲି ତାଙ୍କ ମା ବି ଆସିଛନ୍ତି, ତାଙ୍କ ଭାଇ ବି ଆସିଛନ୍ତି, ତାଙ୍କର ସେପଟରୁ ମଧ୍ୟ ତାଙ୍କର ସ୍ତ୍ରୀ ବି ଅଛନ୍ତି।
ଆପଣ ନିଷ୍ପତ୍ତି ନିଅନ୍ତୁ, କିଏ ଯିବେ କିଏ ଆସିବେ।
ଆପଣ ଏପଟରେ ତାଙ୍କ ଭାଇ ଆପଣ ଇଏ କରିକି ତାଙ୍କ ମାଆକୁ ଡାକନ୍ତୁ, ଆଉ ସେପଟରେ ମିଡିଏଟର ଆସିବେ।
ଏ ଝିଅ ମା, ବସ ମା, ବସ।
ବାବୁ ଘୁଞ୍ଚି ଯାଅ ତମେ ସେଠୁ।
ସିଏ
ତାଙ୍କ ମା।
ଏ ବାହାଘରର ମୁଖ୍ୟ। କ'ଣ ହେଲା ମା?
ମୁଇଁ ଥରେ ଯାଇଥିଲି, ମୋର କିସ୍ତି ଥିଲା, ମୁଇଁ ଫଣ୍ଡ ପାଇଁ ଯାଇଥିଲି।
କୋଉଠିକି?
ଏ ଚୌଦାନ।
ହଁ।
ମୋର ଝିଅ ମୋର ପଛେ ପଛେ ଦୌଡ଼ିଛି। କହିଲେ ତା ଗୋଟେ ଆମ ସାରିଆ କହିଲେ, ତୋର ବୋଉ ବୋଲେ, ମୋର ବୋଉ ଯାଇଛି କିସ୍ତି ଦେବା ପାଇଁ, ଆଉ ଜଣେ ତୋ ବୋଉକେ ଡାକି ଆଣିବୁ, ମୋର କିଛି କାମ ଅଛି। ତା ବାପାକେ କହିଲା, ମୁଁ ବୋଉକେ ଡାକି କରି ଆଣୁଛି। ତା ବାପା କହିଲେ, ତୁ ଜାନେ ତୋ ବୋଉ ଆସିବ। ସେ ଭେଟ ହେଲା ଝିଅ ପାଖରେ। ବୋଲେ, ଝିଅ, ତୋତେ ତ ମନା କରିଥିଲି କୋଉଠି ବାହାରିବୁ ନାହିଁ, ଆଉ ତୁ କାହିଁ ଆସିଲୁ ଘରକୁ ଏଇଠୁ? କହିଲା, ନାଇଁ, ସେ ଗୋଟେ ସ୍ତ୍ରୀ ଡାକୁଛି ତୁମକୁ, ଆମ ପାଖେ ଡାକୁଛି। କହିଲା, ହଉ ତାହେଲେ। ମୁଁ କହିଲି, ଚଲ, କ'ଣ କାମ ଅଛି? କହିଲା, ନାଇଁ, କ'ଣ କିଛି କାମ ଅଛି, ଚଲ। ଫିର୍ ମୁଇଁ ଆସିଲି ବାଟେ ବାଟେ। ଆଉ ସେ ଝିଅ କହିଲା, ବୋଉ ବୋଲଛି, ଆଉ ଗୋଟେ ସାଙ୍ଗରେ ମୋର ଭେଟ ହେଲା, ତା ସାଙ୍ଗରେ ଏ ସାଇକେଲ
ୟା ସାଙ୍ଗରେ?
ମଧ୍ୟସ୍ଥି ସହିତ।
ହଁ, ଝିଅ ସାଙ୍ଗରେ ଭେଟ ହେଲା। କହିଲା, ସବୁ ଆଡ୍ରେସ୍ ନେଲା। ମୁଁ କହିଲି, ତୁ ତାକୁ ଚିହ୍ନି ନେ ଜାନୁ ନା, ଆଡ୍ରେସ୍ କାହିଁ ଦେଲୁ ତୁ? କହୁଥିଲା, ଝିଅ, ତୁ ବିହା ହେଇଛୁ? ସେ କହିଲା, ମୁଇଁ ବିହା ହେଇନି। ଆଉ ତୋର ବାପା ମା କୋଉଠି ପୁଅ ଦେଖିଲା? ଏ କହିଲା, ନାଇଁ, ଦେଖି ନାହିଁ। ଆଉ ତୁ ବିହା ହବ, ଗୋଟେ ପ୍ରସ୍ତାବ ଆସିଛି। କହିଲା, ସେ କହିଲା, ମୁଇଁ ବିହା ହେବି ନାହିଁ, ମୋ ମା ବାପା ଜାନି ସେ, ମୁଇଁ ଜାଣିନି ସେ ବିଷୟରେ। କହିଲା, ହଉ ତାହେଲେ ମୁଁ ଯିବି 2 ଦିନ 3 ଦିନ ଛାଡ଼ି କରି।
ଆଉ ତୁମ କି ଘର? ନା ତେଲୁଗୁ ଘର କହିଲା ରାୟ, ଆମେ ତେଲୁଗୁ ଘର ରାୟ। ତ ଗଲା, ଯାଇକରି 2-3 ଦିନ ଭିତରେ ସେ ଆସିଲା।
ଆପଣଙ୍କ ନାଁ କ'ଣ?
ପ୍ରିୟା ବାରିକ।
ଲକ୍ଷ୍ମୀ
ପ୍ରିୟା ବାରିକ।
ଆପଣ ମଧ୍ୟସ୍ଥିରେ ବାହାଘର ହେଇଥିଲା?
ହଁ।
ଏ ଯେ ସମସ୍ୟା ହେଲା ଆପଣ ଛିଣ୍ଡେଇଲେନି, ତାଙ୍କ ମନରେ ଯୋଉ ପ୍ରଶ୍ନ ଆସିଲା।
ମୁଁ ଯାଉଥିଲି କାମକୁ, ସେଠୁ ଫେରିଲା ବେଳକୁ ବାଟରେ ଝିଅଟାକୁ ଦେଖିଲି। ସେଠୁ ମୁଁ କହିଲି, ଆଲୋ ଝିଅ, କୁଆଡ଼େ ଯାଉଛୁ?
ବାବୁ
ନା ନା ନା, ସେମିତି କହିନି, ଶୁଣ। ସେଠୁ ମୁଁ କହିଲି, ଝିଅ କୁଆଡ଼େ ଯାଉଛୁ? ନା ବୋଉ କତିକି। ମୁଁ କହିଲି, ଆଉ ତମେ ତ ଯାହାହେଲେ ଗାର୍ଡ଼ିଆନ ନୁହେଁ, ବାପା ବୋଉ ବି ମେନ୍ ଗାର୍ଡ଼ିଆନ। ସେଠୁ ମୁଁ 2-3 ଦିନ ଛାଡ଼ିକି ମୋର ମୁଁ ଗଲି। ସେଠୁ ମୁଁ କହିଲି, ଭାଇ ନମସ୍କାର, ଆଉ ଗୋଟେ ଭଲ ପ୍ରସ୍ତାବ ଅଛି କରିବା। ସେ କିଛି ଚାହୁଁନାହାନ୍ତି, ଖାଲି ତାଙ୍କର ଅସୁବିଧା ସକାଶେ କହୁଛନ୍ତି ବାହାଘରଟା କରିବାକୁ। ନା ହଠାତ୍ ତ ହେଇପାରିବନି।
କାହା ପାଇଁ? ଆଙ୍କ ପୁଅ, ଆଙ୍କ ପାଇଁ ନା ଆଙ୍କ ପୁଅ ପାଇଁ?
ପୁଅ ପାଇଁ। ନା ଝିଅ, ମୋ ପାଖରେ ତ ଟଙ୍କାଟେ ନାହିଁ, ମୁଁ କେଉଁଠୁ ଆଣିବି? ମୁଁ କହିଲି, ତମେ କିଛି ଦେବା ଦରକାର ନାହିଁ। ନା ମୋର ବନ୍ଧୁବାନ୍ଧବ ଅଛନ୍ତି, ଖାଇବା ପିଇବା ଅଛି, ଭଲ ମନ୍ଦ ଅଛି, ମର୍ଯ୍ୟାଦା ଅଛି। ଆରେ ମୁଁ ଦେବି, ପୁଣି ତାଙ୍କୁ ଛାଡ଼ିଲେ ଗାଡ଼ି ଭଡ଼ା ଦେବି, ତାଙ୍କୁ ତ ଫେୟାରଟା ଦେବି ନା ନାହିଁ, ଭଲ ମନ୍ଦ କରିବି ନା ନାହିଁ? ମୋ ଘରେ ତ କିଲେ ଚାଉଳ ନାହିଁ, କ'ଣଟା କରିବି? ହେଠୁ ମୁଁ କହିଲି, ହଉ ଖାଇବା ପିଇବା ବି ମୁଁ ତଥାପି କେଉଁଠି ଆଡ଼ଜଷ୍ଟ କରିଦେବି, ଚାଉଳ ଆଣିକି ଦେବି, ତଥାପି ଯଦି କହୁଛ ନାହିଁ। ଆଉ ଆସିଲା ତାହେଲେ ନାହିଁ, ଆମେ ଏଇନୁ କରିବୁନୁ। ମୁଁ କହିଲି, ତମେ ଚାଲ, କଥାରେ କହୁଛି ଘର ଦେଖେ, ନହେଲେ ବର ଦେଖେ, ନହେଲେ ଇନକମ୍କୁ ଦେଖେ। ଆଉ ଦିଲ୍ଲୀରେ ଜାଗା ବି କହିଛି, ଦିଲ୍ଲୀରେ ଘର କିଣିଛନ୍ତି ଗୋଟେ ଫ୍ଲାଟ୍, ଆଉ ହେଠେ ରହିବେ 6 ମାସ, ହେଠେ ରହିବେ 4 ମାସ, ସେଠେ ରହିବେ।
କାହାକୁ କହିଛ?
ତାଙ୍କକୁ ମୁଁ ଜଣେଇଛି କିନ୍ତୁ।
ସାର୍ କିଛି ଜାଣେ ନା, କହିଲେ ଏଇଠି କଟକରେ ତାଙ୍କ ନିଜ ଘର, ଏଇଠି ରହିବ, ନିଜ ଘର ଏଇଠି ରହିବ, ଆଉ ଝିଅ ଡେଲି ଆସା ଯାହା କରିବ।
ସ୍କୁଟି କିଣିଦେବେ।
ସ୍କୁଟି ନାଇଁ।
ତମେ ଏସବୁ ତାହେଲେ କିଛି ଜାଣିନ?
ଶୁଣ, ସେ ମିଛ କହୁଛି, ମୁଁ କିନ୍ତୁ କହିଛି ଦିଲ୍ଲୀରେ ତାଙ୍କର ଜାଗା ଅଛି,
ଡେଲି ପୁଅକେ ସ୍କୁଟି କିଣିଦେବି।
ଜାଗା ଅଛି କହିଛ, କିନ୍ତୁ କଟକରେ ଝିଅ ରହିବ।
କିଣିଛନ୍ତି। ହଁ।
ଏଇଆ କହିଛ?
ନା, ଦିଲ୍ଲୀ ଏଠେ ରହିବ, ସେଠେ ବି ରହିବ, ମୁଁ ଏକଥା କହିଛି।
ମା, ବର୍ତ୍ତମାନ କ'ଣ ତମ ହିସାବରେ, ତମ ଭରସାରେ ତମର ଖାତା ଖତିଆନ ଟିପ ରଖିବୁ ଆମେ, ଝିଅକୁ ଛାଡ଼ିଦେବୁ?
ହଁ, କିଛି ଅସୁବିଧା ହେବନି।
ନା ଅସୁବିଧା ତମର ହବ ଯେତେବେଳେ ହବ।
ହଁ, ମତେ ବାଡ଼ା ମାରିବ କିଛି ଯଦି ହେଲେ ସିନା ଅସୁବିଧା ହବ।
ତମର ଅଭ୍ୟାସ ନା କ'ଣ?
ଯଦି ଅସୁବିଧା ହେଲେ ସିନା।
ତମକୁ କାଳେ ମାରିଥିଲେ?
ମତେ ତ ସେ ମାରିଛନ୍ତି ଛେକି।
କଣ ପାଇଁ ମାଇଲେ?
ଭୁଲ କହିଲି, ଶୁଣ, ଝିଅ କହିଲା।
କ'ଣ କାହିଁ ମାଇଲ ମା?
ସାର୍, ଓ ଝିଅକେ ଫୋନ୍ କରି କହିଲା, ତା ବାପାକେ ତ ସମସ୍ତେ ଦିନେ କହିଲା କି ଡକମଲେଇ କର, ତବେ ମୁଇଁ ଝିଅକେ ଛାଡ଼ିବି ହେଲା କହିଲା।
ନାଇଁ, ଏବେ ଏଠିକି ଆସିଲା ପରେ ଝିଅକୁ ତା ସ୍ୱାମୀ ସାଙ୍ଗରେ ଛାଡ଼ି ଦଉନା ମା?
ନାଇଁ, ମୁଁ ଛାଡ଼ିବି ନାହିଁ।
କାହିଁକି?
କାହିଁକି ମୁଇଁ ଦିଲ୍ଲୀ ସେ ପ୍ରସ୍ତାବଟା ମୁଇଁ ଜାଣିଥିଲି ନାହିଁ। କି ନାଇଁ, 8 ଦିନ ପରେ
ଜାଣିନଥିଲ? ଆମ ସ୍ୱାମୀ ଜାଣିଥିଲେ?
ମୁଁ ବା ନିଜେ କହିଛି ଦିଲ୍ଲୀରେ ଘର, ଦିଲ୍ଲୀରେ ପ୍ଲସ୍ ଯାଆନ୍ତି।
ସ୍ୱାମୀ ବି ଜାଣି ନାହିଁ। ଏଇଠି ରହିବ, ଏଇଠି ରହିବ କହିଲା।
ଆଗ ଏଇଠି ରହିବେ।
ଆଞ୍ଚକା କହିଲା ଦିଲ୍ଲୀ ଯିବି। ମୁଁ କହିଲି ଦିଲ୍ଲୀ କାହିଁକି ଯିବୁ ଝିଅ?
ଝିଅ, ତୁ କିନ୍ତୁ କହୁଛୁ ଦିଲ୍ଲୀ ବମ୍ବେ ଯୁଆଡ଼େ ହେଲେ ପଳେଇବୁ।
ଆଉ ଝିଅକେ ମୁଁ କହିଲି, ଝିଅ ତୁ ଦିଲ୍ଲୀ କାହିଁକି ଯିବୁ?
ହଁ,
କହିଲା ନାଇଁ ମୁଁ ଯିବି। ମୁଁ କହିଲି କେବେ ଯିବୁ ତାହେଲେ? କହିଲା 3 ତାରିଖରେ ଯିବୁ। ଆଉ ବୋଲି ତୋ ତ ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, ତୁ କେମିତି ଯିବୁ ଗାଡ଼ିରେ?
ମା କହୁଛନ୍ତି ଦିଲ୍ଲୀ ଛାଡ଼ିବେ ନାହିଁ, ଝିଅ କହୁଛି ଦିଲ୍ଲୀ ବମ୍ବେ ଆଗ୍ରା ପାଗ୍ରା ଯୁଆଡ଼େ ହେଲେ ପଳେଇବ।
କହିଲା ନାଇଁ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ମା, ଯୋଉ ଯୋଉ ଅସୁବିଧା ଗୁଡ଼ା ହେଉଛି ଯେ ଦିଲ୍ଲୀ ପଳେଇଲେ ଡର ଲାଗୁଛି, ଇଏ ସବୁ କଥା ବିଚାର କରିକିରି ସବୁ ଉତ୍ତର ପାଇଲା ପରେ ଝିଅକୁ ପୁଅ ସାଙ୍ଗରେ ଛାଡ଼ିବନି?
ଆଜ୍ଞା। ହଁ, ଛାଡ଼ିବ ସାର୍, ପ୍ରୁଫ୍ ପାଇଲେ ମୁଁ
ପ୍ରୁଫ୍ ପାଇଲା ପରେ ଛାଡ଼ିଦେବ।
ବାସ୍, ସେଇ ତ ସାର୍ ସେଇ କଥା କହୁଛନ୍ତି, ଆମେ ଗୋଟିଏ ଜାଗାରେ ସମସ୍ତେ ଗୋଟିଏ କଥା କହୁଛୁ।
ଛାଡ଼ିଦେବି।
ସାର୍,
ବାହା ଦେଇଛୁ ଯେତେବେଳେ ଘରେ ରଖିବୁ ନା, ପ୍ରୁଫ୍ଟା ଟିକେ ଦରକାର।
ହଁ,
ସେମାନେ ହଉଛନ୍ତି ବିହାରୀ ପଣ୍ଡିତ। ଯଦି ବିହାରୀ ପଣ୍ଡିତ, ତାଙ୍କର କଣ ଦରକାର ଥିଲା ତେଲୁଗୁ ସମ୍ପ୍ରଦାୟର ବାହାଘର କରିବା?
ସାର୍ କହିଲା ଆମେ ଛୋଟ ଜାତି, ଏ ଜାତି ଛୋଟ ଜାତି ଛାଡ଼ିକରି ଯେଉଁ ଜାତି ହେଲେ ବି ଆମେ କରିବୁ, ଲେକିନ୍ ଗରିବ ଝିଅକେ କରିବି। ଆମେ କହିଲି ଦିଲ୍ଲୀରେ ଝିଅ ନା?
ଭଲ ଝିଅ।
କହିଲା ସେଇଠି ଝିଅ ନାହିଁ ଦିଲ୍ଲୀରେ।
ଦିଲ୍ଲୀରେ ଝିଅ ସାର୍ ନାହାନ୍ତି?
है, 3 बहनें मेरी, 3 बहनें हैं मेरी दिल्ली में।
ଦିଲ୍ଲୀରେ ଝିଅ ନାହିଁ କହିଲା,
ମାନେ ଭଲ ଝିଅ ନା।
ଭଲ ଝିଅ ଦିଲ୍ଲୀରେ ମିଳୁନାହାନ୍ତି।
ଭଲ ଝିଅ ନାହିଁ।
ତେଲୁଗୁ ଆମେ ଜାଣିନୁ ତ, ଭାବୁଥିଲୁ ଓଡ଼ିଶା ଲୋକ ଅଛନ୍ତି। ଇଏ କହିଲେ ନାଇଁ, ମୁଁ ଭାବିଲି ସେ ଓଡ଼ିଶା ଇଏ କହିଲେ, ମୁଁ ଟାଟା ରହୁଥିଲି, ବୁଝିଲେ?
ଆପଣ ତାଙ୍କୁ ବି ଜାଣିନଥିଲେ? ଏଇ ଦେଖନ୍ତୁ ସାର୍, ଇଏ ବି ତାଙ୍କୁ ଭଲ କି ବୁଝିନାହାନ୍ତି ତେଲୁଗୁ ବୋଲି, ସେ ମିଡ଼ିଏଟର ଆପଣ ତାଙ୍କୁ କହିନାହାନ୍ତି?
ତେଲୁଗୁ ବୋଲି ମୁଁ ଜାଣିନି, ତେଲୁଗୁ ବୋଲି କହିନାହାନ୍ତି।
ମୁଁ କହିଲି ମୁଁ ବି ଜାଣିନି ତେଲେଙ୍ଗା କ'ଣ ବୋଲି। ମୁଁ କହିଲି ତେଲେଙ୍ଗା ଗୋଟେ ଜାତି ଅଛି, ଆଉ ନନା କରିବା ଝିଅ ତ ମିଳୁନି, ତମର ସଡନ ଦରକାର, ତାହେଲେ ଏଇ ପ୍ରସ୍ତାବରେ ରାଜି ହେବ ତମେ? ଆଉ ନା ହଉ, ଆଉ ବୁଝ କରିବା ତାହେଲେ। ଆଉ
ଝିଅ ମିଳୁନି ମାନେ କଣ?
ବାହା ହେଇସାରିଲା ପରେ ଏଇ କୋଶ୍ଚିନ୍ ଆପଣ ଉଠେଇବେ ହୁଏନି। ସିଏ ବାହାଘରଟାକୁ ଚ୍ୟାଲେଞ୍ଜ କରୁନାହାନ୍ତି ତା ଝିଅର ବାପ।
ନାଇଁ ନାଇଁ, ସେ କାହିଁ କରିବେ? ସେ ପରା ଝିଅଟେ ଦେଇଛନ୍ତି, କିନ୍ତୁ ଆପଣ ଯୁଆଡ଼କୁ ନେଉଛନ୍ତି କଥାଟାକୁ ସେଠି ବର୍ତ୍ତମାନ ପ୍ରଶ୍ନ ଉଠିବ ନା, ସେ କହିବ ନା ବାହାଘର କରୁ, ମୁଁ କହିବି ନା ବାହାଘର ହେଇନି,
ନାଇଁ, because ତାହେଲେ
ସାର୍, ବାହାଘର ଯୋଉ ଚ୍ୟାଲେଞ୍ଜ କଥା କହୁଛନ୍ତି, ତାଙ୍କ ମା ବାପା କହୁଛନ୍ତି ଟୋଟାଲ ଛାଡ଼ିବେନି।
ଆପଣ କେମିତି କହିବେ?
they will be compelled to leave it.
ନାହିଁ sir, ନାହିଁ sir, ବର୍ତ୍ତମାନ ଏମାନେ ଜେଲ୍ ଚାଲିଯିବେ।
They will be compelled to leave the daughter. Unless, ଶୁଣନ୍ତୁ, ଖାଲି ତ କ'ଣ କହିଦେବ, police will never take them to custody. ଶୁଣନ୍ତୁ, ଏଇଆ ହେଇପାରେ, Police may take time to make an investigation ଯେ ଏଇଟା ସତ ହେଇଥିବ କି ନାହିଁ, କିନ୍ତୁ until that stage comes ଆମେ ପ୍ରିଜମ୍ପସନ୍ ଅଫ୍ ମ୍ୟାରେଜଟାକୁ ଆକ୍ସେପ୍ଟ କରିବୁ।
ନାଇଁ ସାର୍, Again ଗୋଟେ ପଏଣ୍ଟରେ ଆମେ ବୁଲୁଛେ ସାର୍।
ଗ୍ରୋନ୍ ଅପ୍ ଝିଅଟିଏ, she is not an under age lady. ତାର ମନରେ
Under brain lady.
Brain is not a restraint.
ହଁ ସାର୍, ସେ ସବୁବେଳେ କଥା ଆପଣ ଦେଖୁନାହାନ୍ତି।
ଆରେ ସେଇଥିପାଇଁ ତ ବାପା ମା ଚିନ୍ତିତ।
ତାର ଟିକେ ଦିମାଗ,
ବାସ୍, ଏଇ ମା ଶୁଣନ୍ତୁ ସାର୍।
ଏଇ ସାର୍ ଦେଖନ୍ତୁ,
ଝିଅ ଟିକେ ଦିମାଗଟା ଭଲ ନାହିଁ।
ଆଚ୍ଛା, ତମ ଦିମାଗ କେତେ ଦୂର ଠିକ୍ ଅଛି କିଏ ଜାଣେ?
ହେଲା, ଆମର ତ ଦିମାଗ ଏତେ, ତାକୁ ତ ମୁଁ ମାରବ, ଝାପଟା ଦେବି ତାକୁ। ମତେ ଫସେଇ, ଉଲ୍ଟା ସିଧା ଫସେଇ କରି ମତେ ମୋ ଝିଅକେ ଫସେଇ ଦେଲା।
ହଁ, କହ।
ହେଲା, ମୋ ଝିଅ ବର୍ବାଦ ହେଲା କଣ ପାଇଁ?
ହଁ,
ତାକର ପାଇଁ ହେଲା। ଉଲ୍ଟା ସିଧା କରିବା କଣ ଦରକାର?
ମୁଁ କ'ଣ ତମ ଝିଅ ତ ନିଜେ ହିଁ ଡାକିଲା, ମତେ କହିଲା ଶିବାନୀ।
କଣ କଲୁ? କଣ କଲୁ ତୁଇ? ମୁଁ ସବୁ ମୋର ଘର ଦୁଆର ଡୁବାଇ ଦେଲୁ ଉଲ୍ଟା ସିଧା କହି କରି।
ତମେ ଗୋଟେ କାମ କର, ତୁମେ ଗୋଟେ କାମ କର, ଏଇ
କଣ କଲୁ ତୁ? କାହିଁକି କଲୁ? ତାକୁ ନିଜ ଘର ଅଛି, ନିଜର ପୁଅ।
ଛାଡ଼ି ଦିଅନ୍ତୁ ସାର୍, ଲଢୁ ଲଢୁ ସାର୍, ସି is
ହେ, ଏଇନା
ନା ମୁଁ
right.
କହୁଛୁ ମୁଁ ଜାଣି ଲାଗୁଛୁ।
ତାଙ୍କ ମାଆକୁ ଦେଖିଲ,
ତୁ କେତେ ଟଙ୍କା ଖାଇଛି?
ଆଉ ସବୁ ନେଗେଟିଭିଟି ଅଛି ମଧ୍ୟସ୍ଥି ପାଖରେ sir.
ହେ, କେତେ ଟଙ୍କା ତୁ ଖାଇଛି କହ? ହେ, ତୁ ବହୁତ ଇଏ ଦେଖୁଛି।
All and I am doubtful this boy is not his son.
ହେ, ତୁ ଘର ନା ଦେଖିଛୁ ଯେତେବେଳେ ଗଲି
ବାସ୍,
ହେଇପାରେ, ହେଇପାରେ।
ମଦ ଖାଇକରି ଯାଇଛି ଅଟୋରେ। ତୁ
ରୁହନ୍ତୁ
ମଦ ସେ କାହିଁ ଖାଇବ?
ମଦ ନାଇଁ ଖାଏ ତୁ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଛାଡ଼ି ଦିଅନ୍ତୁ।
ତମେ ଖାଇଥିବ।
ଝାପଟା ଜାଣିଛୁ, ମତେ ମାରବି ଝାପଟା ଏକଦମ ସାଇଜ ହେଇଯିବ କଥା। ତୁ କଣ ଭାବିଲୁ ତୋ ଝିଅ ଭଲରେ ରହିବ ନିଜ ଘର? ଆଶା ଯା, ତାକେ କେତେ ସ୍କୁଟି କିଣିଦେଲା ତାକୁ ଦେଖା, ସ୍କୁଟି ଦେଖା, ସ୍କୁଟି ଦେଖା ତା।
ଏ କ'ଣ ଧ ଧ ନେଲେ ସାଙ୍ଗେ ସାଙ୍ଗେ ସମୟ ଦରକାର, ଧୈର୍ଯ୍ୟ ଦରକାର।
ହେ, ପିତ୍ତଳ ସୁନା ସବୁ ସୁନା ହାର ଲଗେଇଦେଲା, ଗୋଡ଼ରେ ଲଗେଇଦେଲା, କମରରେ ଲଗେଇଦେଲା।
ନା
ସେଟା ସବୁ ସୁନା ବେଟି, ପିତ୍ତଳ ବେଟି ସବୁ ଦେଖା ସାର୍ ମାନକେ
କଣ ସାର୍ କଣ କହିଛ ତାକୁ?
ଶୁଣ, ଆମର କଥା ହେଇଥିଲା।
ସବୁ। ମତେ ସାର୍ ଲୁଗାପଟା,
କଣ କହିଛ?
ମଧ୍ୟସ୍ଥି ମାନେ ଟିକେ କହନ୍ତି
ଆଗୁଲା ଲୁଗାପଟା, ଚପଲ, ଶାଢୀ, ବ୍ଲାଉଜ ସବୁ କିଣି କରି।
ଶୁଣ,
ମୋ ଝିଅ ନାପ ଜାଣିଛି, ଶାଢୀ ନାପ ଜାଣିଛି, ଚପଲ ନାପ ଜାଣିଛି।
ପଚାର ସେ ଝିଅକୁ ପଚାର, ତମେ ଖାଲି ଖାଲି ନେଇକି ଆସିଛ ନା ନାହିଁ?
ହେଁ, ସେ ଝିଅକୁ ପଚାର। ତୁ ଚୁପଚାପ ଥା, ତୁ ଚୁପଚାପ ଥା।
ମୁଁ ଚୁପ୍ ହେବି କାହିଁକି?
ମୁଁ ବନ୍ଦ ଉଲ୍ଟା ଖୋଲେ ବାରେ।
ତମ ନିଜ ଝିଅକୁ, ନିଜ ଝିଅକୁ ପଚାର, ନିଜ ଝିଅକୁ, ନିଜ ଝିଅକୁ ପଚାର, ନିଜ ଝିଅକୁ ପଚାର, ନିଜ ଝିଅକୁ ପଚାର କେତେ ଭଲରେ ସେ ରହୁଛି।
ଚୁପଚାପ ଥା, ଚୁପଚାପ ଥା। ସାର୍, ତୁ ଚୁପଚାପ ଥା। ମୋର ଝିଅ ପାଲଟ
ସି,
ହଉ ମା,
ହେଁ,
ମା ମା
ସାର୍
ମୋର ଝିଅକେ
ମା, ଶାନ୍ତ
ଅଛନ୍ତି,
ଖୁଆଇଲା, ପିଆଇଲା,
ଶାନ୍ତ
ସାର୍ ଅଛନ୍ତି, ବୁଝିବେ।
ବୁଲେଇଲା।
ଶାନ୍ତ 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 ହୁଅ ମା।
ହେଁ, ମୋର ଝିଅ ତାଙ୍କର ପଲେଇଲେ ପୁଣି କହିଲେ 3 ତାରିଖ ଯିବି, କବେ କହୁଛି 15
ହଉ ହଉ ହଉ।
ଏ ମା, ମା ଯୋଉ କହୁଛି, ମା ଯୋଉ କହୁଛି, କଣ କହୁଛି?
ତାରିଖ। ଏ ନା କୁଆଡ଼େ ଯିବା ଥିଲେ ଝିଅକେ ଚୁପ୍ କରି ପଳେଇଲେ।
ସେ ମତେ ଛାଡ଼ିବନି ବୋଲେ ଏତିକି କଥା କହୁଛି।
କାହିଁକି
କାହିଁକି
କହୁଛି ମତେ କହୁଛନ୍ତି କି ମତେ ଆଉ ଗୋଟେ ଜାଗାରେ ବାହାଘର
ଆଉ
ଆର ଗୋଟେ ଜାଗାରେ
କରିବ।
ଗୋଟେ ଦେବ ନା
ବିହା ଦେବାର ନାହିଁ ତତେ,
ଦେଖନ୍ତୁ,
ହେଲା,
ଆର ଗୋଟେ ଜାଗା ବିହା ଦେବାର ନାହିଁ।
see how complications are coming.
ଆଜି ସୋମବାର, ଆଜି 10ଟାରେ ମତେ ଦେଖିବାକୁ ଆସିଥାନ୍ତେ, ହେଲା,
ମୋ ଝିଅ ମୋ ଘରେ
ହେଇଟି
ମୁଣ୍ଡମାଳରୁ।
ନା, କେହି ଆସିବ ନା।
ଲୁକ୍ ଆଟ୍ this.
ହେଲା, ମତେ କହୁଛନ୍ତି ଆଉ ଗୋଟେ ବାହାଘର କରିବ।
ନା, କୋଉଠି ବିହା ଦେବାର ନାହିଁ। ମୋ ଝିଅ ମୋର ଘରେ ରହିବ। ମୁଁ ୟାର କୋଉଠି ବିହା ଦେବାର ନାହିଁ ମତେ।
ଅବିକା କୋଉଠି ଦେବ?
ତମର କ'ଣ ହେଇଛି କି ଆମେ ତମକୁ ଟିକେ କିଛି କହିଲୁନି ବୋଲି ତମେ ବେଶୀ ସାଉଟିଂ କରି ଜାଣ, ଆଉ ତମକୁ ସାଉଟିଂ କଲେ
ସେ କ'ଣ ସାଉଟିଂ ସାର୍ ବୁଝୁଛନ୍ତି?
ମୁଁ ସାଟୁ ନାହିଁ ସାର୍, ମୋର
ମୋତେ କ୍ଷମା କରନ୍ତୁ।
ଭଲ କରି ବୁଝିବ।
ମନଟା ଦୁଖୁଛି। ମୋ ଝିଅ କେମିତି ଥିଲା, କଥାବାର୍ତ୍ତା ବନ୍ଦ, ମୋବାଇଲ ବନ୍ଦ।
ଶୁଣ ଶୁଣ, all right, I entirely give respect to your words.
ତ ଶାଶୁ
Don't leave the lady and keep her with the parents till indefinitely you keep it. Let us see what is the reason.
ନାଇଁ, ଯଦି ଆଡମିଟ୍ ହେଇଗଲା ବାହାଘର ଜଣଙ୍କର,
ହବ। ଆଉ ଆପଣ ଯଦି ସବୁଥିରେ ସନ୍ଦେହ ପୁରେ, ଆଜ୍ଞା ଦିଲ୍ଲୀ ପଳେଇବ, ଦିଲ୍ଲୀ ଯିବ ତ କ'ଣ ହେଲା ସେଠୁ ଆପଣ?
ସନ୍ଦେହ ଆମେ ପୁରେଇଲୁନି, ସନ୍ଦେହ ତା ଜନ୍ମ କଲା ବାପା ମା ପୁରେଇଲେ।
ହଁ,
ବାପା ମା ପୁରେଇ ସନ୍ଦେହ ପୁରେଇବା ପାଇଁ ବାହା ଦେଇନଥିଲେ, ସେମାନେ ବାହା ଦବା ପାଇଁ ଦେଇଥିଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମିହିର ବାବୁ,
ଯଦି ମୋ ଝିଅ ବାହାଘର ହେଇଗଲା, ଆଡମିଟେଡ୍ ହେଇଗଲା, ଲ କହିଲା ଯେ ବାହା ହେଇଗଲ, ସ୍ତ୍ରୀ ହେଇଗଲ, ତୁମେ ତାକୁ ଦେଇଦେବାକୁ ବାଧ୍ୟ। ମୁଁ ଏଥିରେ ରାଜି ହେଇପାରିବି ନାହିଁ। ବର୍ତ୍ତମାନ ଯାହା ଯାହା ଘଟୁଛି, ଲ ସବୁବେଳେ ପିଠିରେ ପଡ଼ି ନପାରେ, ବାପା ମା ପଡ଼ିବେ।
ତାହେଲେ you keep it for indefinite period and don't leave the lady.
ନାଇଁ, indefinite ନାହିଁ।
ତାକୁ ରଖନ୍ତୁ ଆପଣ କେତେ ଦିନ ଯାଏଁ, ଖାଲି because ଶୁଣନ୍ତୁ, ନାଇଁ, ଯଦି ଡାଉଟ୍ ଅଛି you clear the doubt with a reasonable time.
ବର୍ତ୍ତମାନ ଯଦି ଏୟାରରେ ଡାଉଟ୍ ଅଛି, ତାହେଲେ ଡାଉଟ୍ ଅଛି। ହଁ, ତା ପାଇଁ ସମୟ ନେବେ। ସେ ତ କହିଲେ, ତା ବାପା
ସେଇ ଗୋଟେ ଆପଣଙ୍କଠୁ
ଆଉ
କହିଲେ ପ୍ରୁଫ୍ ପାଇଁ।
ଚାହୁଁଛି ସାର୍।
ଆପଣ ବର୍ତ୍ତମାନ ପରା ଆସିଲାଣି, ଦି ଲେଡି ସେଜ୍ ଇଏ ସେ କହୁ ନା ଇଏ ଝିଅ ବୋଲେ କହୁଥିଲା କାଲି ପରଦିନ ବାହାଘର ପାଇଁ ଠିକ୍ କରୁଛନ୍ତି।
ସେଟା
What do say?
ସେ ତ ଆଉ ଗୋଟେ ପାର୍ଟ ନିଶ୍ଚିତ ସେ ତାଙ୍କ ବାଟ କରୁଛନ୍ତି।
Then this is another crime you are going to commit, ମାନେ ପ୍ୟାରେଣ୍ଟସ୍।
ସେ ତାଙ୍କ କେମିତିଆ ବାହାଘର ହେଇଛି?
ବାହାଘର କୋଉଠି ହେଇଛି?
କପାଳେଶ୍ୱର ମନ୍ଦିରରେ ହେଇଛି।
ମନ୍ଦିରରେ ହେଇଛି।
ହୁଁ,
ଟ୍ରାଡିସନାଲି ଯାହା ହେଉଛି that is a marriage if it is admitted. ସପ୍ତପଦୀ ଆପଣ ଯଦି ଘେରିଗଲେ ନିଆଁ ଚାରିପଟେ, it amounts to marriage.
ଏ ବାହାଘରରେ କିଏ କିଏ ଆସିଥିଲେ ବରଯାତ୍ରୀ?
ତାଙ୍କର ପାଖ ଘରେ ଦୁଇଟା ଖାଲି ସ୍ତ୍ରୀ ଆସିଥିଲା।
ଦିଟା।
ହଁ, ଆମର ସାହିରେ ସମସ୍ତେ ଆସିଥିଲା।
ଟୋଟାଲ 10 ଜଣ ଆସିଛନ୍ତି, ମୁଁ ନିଜେ ହିଁ ଗଣିଛି।
ଏ ପୁଅର ବନ୍ଧୁବାନ୍ଧବ କାହାକୁ କିଛି କିଛି ଚିହ୍ନି ନା ତୁମେ?
ନାଇଁ ସାର୍ କହିଲେ ଆମ ପାଖ ଘର ସାଙ୍ଗରେ ମିଶି ପଟରି ହେଇନା, ସେମାନେ ଜଲନ୍ତି ଜଲଉଛି ଆମକେ ଆମର କମ୍ପାନୀ ଦେଖିକରି।
ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେନା।
ସିଏ ବି ଆସିଛନ୍ତି ସେ।
ଆଉ ସେମାନେ କହିଲା ଯେ ମାନେ ଭଡ଼ା ଘରେ ରହୁଛି।
ଆଚ୍ଛା, ଏ ଯେଉଁ ବାହାଘର ଏଠି ହେଲା ଭାଇ, ଇଏ ପୁଅ ଆପଣଙ୍କ ନିଜ ପୁଅ, ଆପଣ ଏ ଯେଉଁ ବାହାଘର ହେଲା, ବନ୍ଧୁ ବାନ୍ଧବ ଝିଅ ଏମାନେ କୁଆଡ଼େ ଗଲେ?
ହଁ ଆଜ୍ଞା। ମାନେ ହଠାତ୍ ବାହାଘର ଇଏ ବାହୁଡ଼ା ଦିନ ହେଲା ତ ଟାଇମ୍ ଏତେ ହେଲାନି, ସେଇପାଇଁ ଇଏ କଥା।
ଇଏ ଭାଇ ହଠାତ୍ ଆପଣଙ୍କର କେତୋଟି ପୁଅ?
ଗୋଟେ ପୁଅ।
ଗୋଟେ ପୁଅ ବାହାଘରରେ ଭଉଣୀମାନେ ଆସିବେନି, ବଡ଼ ସନ୍ଦେହ ପୁଣି ବଢ଼ିଲା।
ଭଉଣୀମାନେ ଆସିଥାନ୍ତେ ଯେ ଟାଇମ୍ ଥିଲେ ଆସିଥାନ୍ତେ, ନହେଲେ ଆସିଥାନ୍ତେ ନିଶ୍ଚୟ। ସବୁ ପିଲା ଛୁଆ ପାଠ ପଢ଼ାପଢ଼ି, ଆମ ପଡ଼ିଶାର 10 ଜଣ ଆସିଥିଲେ।
What are their standards?
ଭାଇ ତାଙ୍କର
କ'ଣ ଆପଣ ଆଶା କରିବେ?
ବାହାଘର ପରେ ଆସିଥିଲେ। ଏଗୁଡ଼ା ସାର୍ ସନ୍ଦେହର ଗୋଟେ ଗୋଟେ ମଞ୍ଜି।
ସାର୍ ମଞ୍ଜି ପୁରା। ଭାଇ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ମା ପୁଅର ମା ଆସିଛନ୍ତି, ଆଉ ଏପଟୁ ତାଙ୍କ ବାପା ଯିବେ ଆସିବେ, ତାଙ୍କ ଭାଇ ଆସିବେ।
ଡାକନ୍ତୁ, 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 କୁହନ୍ତୁ ଝିଅକୁ ବର ସାଙ୍ଗରେ ଛାଡ଼ିଦେବା କି?
ଆଜ୍ଞା ଛାଡ଼ିଦେବା ଯେ, କିନ୍ତୁ ଗୋଟେ ଏବେ ଜିନିଷ ଡାଉଟ୍ ହେଉଛି ଏଇଠି ଯେ ପୁଅ ଯଦି ଏଇଠୁ ଦିଲ୍ଲୀ ଯିବ ତାହେଲେ ସାମାନ ଜିନିଷପତ୍ର ନେଇ କ'ଣ ପାଇଁ ଯାଉଛି, ସେତିକି ମୁଁ ଜାଣିବାକୁ ଚାହେଁ। ସେ ଯଦି ଏଇଠି ରହିବ ତାହେଲେ ସାମାନ ଜିନିଷପତ୍ର ନେଇ କ'ଣ ପାଇଁ ଯାଉଛି?
ସବୁ ସାମାନ।
ସବୁ ସାମାନ ନେଇକି ପଳେଇବ, ଟିଭି ଫିଭି ଜିନିଷପତ୍ର ସବୁ ନେଇକି। ନିଜ ଝିଅ ଫୋନ୍ କରି କହିଛି ସବୁ ଜିନିଷପତ୍ର ନେଇକି ପଳେଇବ।
ଫୋନ କରି କହିଛ ଭାଇଙ୍କି କହିଛ?
ଆଜ୍ଞା
କାଲି ଗଲି ଟିଭି ନବ ବୋଲି।
ଖାଲି ଟିଭି ନୁହଁ, ସବୁ ଜିନିଷପତ୍ର ନେଇକି ଯିବ, ନିଜେ
ହଁ ସେ ଯାଅ। ହଁ
ଆଉ ଲୁଗାପଟା ଆଉ ନବନି?
କହିଛି। ଭଡ଼ାରେ ରହିଛ ନା ଏଇଠି?
ମୁଁ ତ ଅଛି ନା, ମୁଁ କ'ଣ ପଳଉଛି? ଏତେ ବଡ଼ ଘର, ସବୁ ଜିନିଷ କିଏ ନେଇକି ପଳେଇବ?
ଆରେ ତମେ ରହିଛ ନ ରହିଛ ଆମେ କେମିତି ଜାଣିବୁ? ଆରେ ତମେ ଏଇଠି ଅଛ ନ ଅଛ ଆମେ କେମିତି ଜାଣିବୁ?
ସାର୍, ବର୍ତ୍ତମାନ ଯେଉଁ ସ୍ଥିତିରେ ଦୁଇ ଦଳ କଥା ହେଉଛନ୍ତି, ବାହାଘର ଭଳିଆ ୟୁନିୟନ ବା ବାହାଘର ଭଳିଆ ଘଟଣା ଏଠି ଗୋଟେ ପିଲା ଖେଳ ହେଇଯାଇଛି ସାର୍। ଏଇଟାକୁ ଆମେ ଅସ୍ୱୀକାର କରୁଛେ।
ଯୋଉଠି ଝିଅର ବାପ କହିছে ହଁ ବାହାଘର ଦେଇଥିଲି ମୁଁ କରିଥିଲି, ତାପରେ ଯେତେବେଳେ କଟକରେ ରହିବି ବୋଲି କହିଥିଲେ, ଯେତେବେଳେ ଦିଲ୍ଲୀ ନେଇ ପଳେଇଲେ ଆମ ମୁଣ୍ଡରେ ସନ୍ଦେହ ହେଉଛି ୟା ତ।
ଯେ ଦିଲ୍ଲୀ ଯାଉ ବମ୍ବେ ଯାଉ ଯୋଉଠିକି ଯାଉ ସାମାନ ଜିନିଷପତ୍ର ନେଇକି ଏକାଥରେ
ହଁ,
ଆଉ ଡାଉଟ୍ ବଢ଼ିଲା।
ଫେରାର।
ମୁଁ ତ ଏଇଠି ରହିବି ନା, ମୁଁ କ'ଣ ପଳେଇବି? ଏମାନେ 15-20 ଦିନ ପାଇଁ ବୁଲିବାକୁ ଯାଉଥିଲେ,
କାହିଁକି
ସବୁ ସାମାନ କାହିଁ
ତାପରେ ସେ ବୁଲି
ନରୋତ୍ତମ ବାବୁ
ନେଇକି ଯିବେ?
କିଏ ନେଇକି ଯାଉ ସାମାନ ପୁରା?
କି କଥା ଆପଣ କହୁଛନ୍ତି ମ?
अरे यार, खाली टीवी ले जाने की बात हुई थी, वहाँ नया मकान
ନାଇଁ ନାଇଁ, ସବୁ ବେକାର କଥା।
ଏ ନରୋତ୍ତମ,
लिए, टीवी है नहीं।
ଆଜ୍ଞା
ବାହା ହେଲା ପରେ ତାର ଚଳପ୍ରଚଳ ଟିଭି ସେ ଇଲେକ୍ଟ୍ରିସିଟି ଜିନିଷ ତାର ସେ ନେଇକି ଯିବ ଦିଲ୍ଲୀ, ମନେକର ଏଇନେ ଯାଇକି ଆସିବନି, କ'ଣ ସେଠୁ ହେଲା? କ'ଣ ହେଲା? ମାରିଦେବା ପାଇଁ କେବଳ
ନାଇଁ, ମାରିଦେବା ପାଇଁ ନୁହେଁ,
ଆଚ୍ଛା, ଟିଭିଟା ତମ କାହାର, କିଏ କିଣିଥିଲା?
टीवी हमारा ही
ହୁଁ,
କିଏ କିଣୁ
है।
ତାମ ଟିଭି ତାଙ୍କ ଟିଭି ସେମାନେ ନେବେ, ସେଥିରେ କ'ଣ ଅଛି? ସିଏ ତ ବାହାଘର ବେଳେ ପଇସା
କ'ଣ କଥା?
ଟିଭି କଥା କୁହାହଉନି, ଟିଭିଟାକୁ
ନଥିଲା, ଭୋଜି ଭାତ
ଏ ଯେଉଁ ଏରିଆ ଛାଡ଼ିକିରି ଭଡ଼ା ଅଛନ୍ତି,
ଯୋଉଠି ହେଲେ କିଣିଦେବେ, ଟିଭି କଥା କୁହାହଉନି।
ହଁ
ଘରର ସାମାନ ଗିନା ବାସନ
ଆପଣ ସାଙ୍ଗେ ଚଳିଲେ, ଭଡ଼ାଟିଆ
ହଁ
ଥାଳି ଫାଳି ସବୁ ଲୁଗାପଟା ସବୁ
ମାନେ ଉଠିକିରି ପଳେଇ ଯାଆନ୍ତିନି
ହଁ ହଁ, ଯାଆନ୍ତୁ।
ଏଇଗୁଡ଼ା ସବୁ ନେଇକି ଯିବେ ନା।
ତାହେଲେ ମୁଁ ଗୋଟେ ତ ମୋ କହିବା କଥା ଯେ ତମେ କ'ଣ ସମାଧାନଟା ଚାହୁଁଛ ଏ ଫୋରମ ଉପରେ କୁହ।
It is their wisdom.
ସେ ବର୍ତ୍ତମାନ କହୁଛନ୍ତି ଦିଲ୍ଲୀରେ ଯାଇକି ରହିବେ।
ଆଚ୍ଛା, କ'ଣ ତମେ ଚାହୁଁଛ?
ଦିଲ୍ଲୀର ପ୍ରୁଫ୍ ଦରକାର ଆମକୁ।
ଆଚ୍ଛା
ଦିଲ୍ଲୀରେ ତାଙ୍କ ଘର ବାଡ଼ି ଅଛି, ଜାଗା ପତ୍ର ଅଛି, ଜାଗା ଯେଉଁ କିଣିଛନ୍ତି 25 ଲକ୍ଷ ଟଙ୍କା ଯେଉଁ କହୁଛନ୍ତି ସେମାନେ, ସେ ଜାଗାର ଡକ୍ୟୁମେଣ୍ଟ ଥିବ, ଡକ୍ୟୁମେଣ୍ଟ ଆମକୁ ଦରକାର ଯେ ଏଇ ଜାଗାରେ ଘର ଅଛି କି ଆମେ ଯାଇପାରିବୁ ଟିକେ
ଆଚ୍ଛା ଆଚ୍ଛା ହୁଁ
ରେଷ୍ଟ ସାର୍, ଆଉ ଗୋଟେ ବାଟ
ବୁଲିକି ଆଗେ ଦେଖି ଦାଖି କରିକି ବି
ଆଚ୍ଛା
ମୋତେ ଅଫିସିଆଲି ଆସିଲା,
ଆସିପାରିବୁ।
ହଁ
ତୁମେ ଭାଇ ବି ଭଉଣୀ ସାଙ୍ଗରେ ଗଲେ କ୍ଷତି କ'ଣ, ଯାଇକି ବୁଲିକି ଆସିବ ଏକ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କଥା, ମ୍ୟାରେଜଟାକୁ ରେଷ୍ଟ୍ରି କରିଦେଲେ କ୍ଷତି କ'ଣ?
ସାର୍ ମୁଁ ଏଇ ଯୋଉ ପ୍ରସ୍ତାବଟା ମୁଁ ଅଲରେଡ଼ି ତାଙ୍କୁ ସାର୍ ମୁଁ ଅଲରେଡ଼ି ତାଙ୍କୁ ଦେଇଛି, ଦିଆହେଇଛି ଯେ ବର୍ତ୍ତମାନ ସାର୍ ମୁଁ ସାର୍ଙ୍କ ମାଧ୍ୟମରେ ଏହା କହୁଛି ଯେ ସେ ବର୍ତ୍ତମାନ ସେ ଦିଲ୍ଲୀ ଯାଇପାରିବେ ନାହିଁ।
ମୋତେ ଆସିଲା ସେପଟୁ ଇନଷ୍ଟ୍ରକ୍ସନ୍। ହଁ,
ଫାଷ୍ଟ ତାଙ୍କର ସବ୍ ରେଜିଷ୍ଟ୍ରାର ଅଫିସ ମ୍ୟାରେଜ ପାଇଁ ଆପ୍ଲାଏ କରାଯିବ, ସବ୍ ରେଜିଷ୍ଟ୍ରାର ଅଫିସ ମ୍ୟାରେଜ ସରିବ, ତାଙ୍କର ସହିତ ତାଙ୍କ ଭାଇ ଯିବେ, ନଚେତ ଆମର ଜଣେ ଟିମ୍ ମେମ୍ବର ତାଙ୍କ ସହିତ ଦିଲ୍ଲୀ ଯିବ, ଦେଖିବ ସେ
ବଢ଼ିଆ ବଢ଼ିଆ,
ଯାଇକି ଦେଖି।
କୋଉ ଜାଗାରେ ସେଠି ରହୁଛନ୍ତି, କ'ଣ କରୁଛନ୍ତି, ନିଜେ ଅନୁଭବ କରିବେ। କିନ୍ତୁ ସେ ଯିବାଟା ସେଠିକି ଦିଲ୍ଲୀ ଯଦି ଯାଉଛି ଟାଇମ୍ ନେଇକି ସେ ତାର ଯିବ।
ଟାଇମ୍ ନେଇକିରି ଏଗୁଡ଼ା ବିଚାର କରିକିରି ଯିବେ। ଆଉ
ଆଉ ଏଠି ତାର ବିଜନେସଟା ଚାଲିଛି ଏଠି, ତେଣୁ ଆପଣ ତ ଲାଇଫ ଟାଇମ୍ ପର୍ଯ୍ୟନ୍ତ ସେଠିକି ପୁଅ ରହିବନି ନା?
ନାଇଁ ନାଇଁ, ସେ ନାଇଁ,
ନାଇଁ ତ ଏଠି ସେ ବିଜନେସ୍ ଚାଲିଛି, ଏଠି ରହିବ ଏବଂ ମଝିରେ ମଝିରେ ତାର ଯାଇକି ଟିକେ ତା ଭଉଣୀ ଘର ଆଡ଼େ ବୁଲିକି ଆସିବ, ଏଇ ତ।
ବାସ୍ ବାସ୍, 15-20 ଦିନ ପାଇଁ ବୁଲିକି ଆସିବ। ଅବି ବି ଯିବ 15-20 ଦିନ ପାଇଁ, ଏଇଠି ରହିବ।
କିନ୍ତୁ ଏଇଠି ରହିବ। ଆଉ ସାର୍ ଯୋଉ ଜାଗା ବାଡ଼ି କଥା କହୁଛନ୍ତି, ତାଙ୍କର ସେ ଯୋଉ ଜାଗା ବାଡ଼ିର ଯୋଉ ପଟା ଯାହା ମା ନାଁରେ ଅଛି, ଡିଟେଲ ସାର୍ ମୋ ପାଖରେ ଅବିକା ଅଛି, ତାଙ୍କ ପୁଅର ମା ନାଁରେ ଅଛି, ସେ ଆସିଲେ ଟିକେ ଭଲ ହବ, ସେ କହିବେ ଏଠି।
କା ମା ନାଁରେ, କା ମା ଡାକୁନାହାନ୍ତି। ମା ଆସନ୍ତୁ, ମା ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆପଣ ଦେଖୁନାହାନ୍ତି, ଏଇ 5-7 ମିନିଟ୍ ତଳେ ଏ ପ୍ରଶ୍ନ ଉଠୁ ଉଠୁ ସେ ଭଦ୍ରଲୋକ ତ୍ରିବେଦୀ କହିଲେ, ୟାଙ୍କ ବାପା କହିଲେ ଆଚ୍ଛା ସିଏ ସବୁ ଯାଆନ୍ତୁ, ମୁଁ ତ ଅଛି।
ହଁ,
ହଁ ନାଇଁ
ନାଇଁ ନାଇଁ, ଏଇ କଥାଟା କ'ଣ ଆପଣ ନେବେ? ତା ସିଏ ବନ୍ଧା ପଡ଼ିବ, ବନ୍ଧା ପଡ଼ିବ
ନାଇଁ ନାଇଁ, ଏ କଥା ସ୍ୱୀକାର କରିବା ଉଚିତ, ଏ କଥା ସ୍ୱୀକାର କରିବା ଉଚିତ। ମା କହିଲେ ଇଏ ଯେଉଁ ଭୁଲ ବୁଝାମଣା ହେଇଛି, ଗୋଟେ ମା ହିସାବରେ ଆପଣ କ'ଣ କହିବେ?
କି କ'ଣ ଆପଣ କହୁଛନ୍ତି?
ସାର୍, ଆମ ତିନିଟା ଝିଅ ଅଛି, ଏ ଗୋଟେ ଆମ ଚୌଥି ଝିଅ ପାଇବ ହେଲା।
ହଁ,
ଆମ ଝିଅ ୱାକାନ ରଖିବ, କେବେ ତାଙ୍କୁ ଆମ ହଇରାଣ କରିବ ନାହିଁ, ପଚାରିବ।
ଆପଣ ଓଡ଼ିଶାରେ ରହନ୍ତି?
ମୁଁ ଓଡ଼ିଶା ଦିଲ୍ଲୀ ଦୁଇ ଜାଗା ରହୁଛି।
ଏଠି ବି ସେଠି ବି ରୁହନ୍ତି।
ଏଇଟା ତାଙ୍କ ଜାଗାର ପଟା ଆସିଛି ଆମ ପାଖକୁ।
ହଁ, ନାଇଁ, ସେଇଆ କରିବେ, ରେଜିଷ୍ଟ୍ରି କରେଇ ଦେଇକି ବୋହୂକୁ ନେଇକିରି ଝିଅକୁ ନେଇକିରି ଯାଆନ୍ତୁ।
ଆଜ୍ଞା
ଭଲ ଭଲ ଭଲ।
ବାସ୍ ସେଇ ଏଇ ରକ୍ଷାବନ୍ଧନ ଅଛି ଆଉ ନାତନୀରୁ ବର୍ଥଡେ ଅଛି ଆମର,
ଯେ ଆପଣଙ୍କ ନାତୁଣୀଙ୍କର ବାର୍ଥଡେ ହେଉଛି ଟି, ଜନ୍ମଦିନ, କେଡ଼େ ବଢ଼ିଆ ସୁଖରେ ଅଛନ୍ତି, କିନ୍ତୁ ଆପଣଙ୍କ ପୁଅ ବାହାଘରରେ ଗୋଟେ ଭଉଣୀ ବା ପିଲା ନ ଆସିବାଟା ବିଶ୍ୱାସ କରି ହବ କି?
ସେ ସବୁ ନାହିଁ, ସତ କହୁଛୁ। କାହିଁକି ଏଇ ଆମ ଯେବେ ବାହାଘର ଆମ ଗୋଟେ ଦିନ ଆଗ କଥା ହେଲା।
ନିଜ ଭାଇ ହେଇଥିଲେ ଭଉଣୀମାନେ ଆସିବେନି?
ଆସିବୁ କାହିଁ ନାହିଁ, ଆମ ଡାକିବୁ, ସେ ଆମ ନାଇଁ, ଡାକିବୁ, ସେ କହୁ ମା ଛୁଆମାନରୁ ପରୀକ୍ଷା ଚାଲୁଛି, ଅବିକୁ ଆମ ଆଇପାରିବୁ ନାହିଁ, ଆଉ ପଣ୍ଡିତଜୀରୁ।
ଡାକି ନାହାନ୍ତି ଆପଣ? ଆଚ୍ଛା, ଆପଣ ଯୋଉ ଏଠି ରହିଲେଣି ଏତେ ବର୍ଷ ହେଲା, ଆପଣଙ୍କର ସାଇ ଭାଇ ବନ୍ଧୁ ହେଇଯାଆନ୍ତି। ଆମେ ଅଣଓଡ଼ିଆ ପରିବାର କଟକରେ ଦେଖିଛୁ ଏକା ଭଳି ଚଳନ୍ତି। ଆପଣଙ୍କ ବାହାଘରରେ ଆଉ 10 ଜଣ ଲୋକ ଆସିବା କଥା ତ ଭାଇ?
ଆମ ଯେତେ ଜଣକୁ ଡାକିବୁ ସେ ଆୟୋ, ଆମ ସାଇଡ ବାଲୋ ଆୟୋ, ସେ ଆମ ପାଛ ବାଲୋ ସମସ୍ତେ ଆସିଲେ, ଯାହାକୁ ଆମ ଡାକିବ ସେମାନେ ଆସିଲେ।
ମୋ କହିବା କଥା, ଯୋଉ ପ୍ରସ୍ତାବଟା ଏଠି ସାରଙ୍କ ମାଧ୍ୟମରେ ମୁଁ ଦେଲି ସେଇଟା ଠିକ ତ? ସବରେଜିଷ୍ଟ୍ରାର ଅଫିସ ମ୍ୟାରେଜ ହବ, ହେଲା, କୋର୍ଟରେ ମ୍ୟାରେଜ କରାହବ, ଆଉ ସିଏ ବର୍ତ୍ତମାନ ଅବିକା ଯାଇପାରିବ ନାହିଁ ଦିଲ୍ଲୀ, ହେଲା ନା? ଆପଣ କ'ଣ କହୁଛନ୍ତି ପ୍ରସ୍ତାବ?
ଅବିକାକୁ ଯିବାର ଅଛି।
ନାଇଁ, ସିଏ ଯାଆନ୍ତୁ, କିନ୍ତୁ ପୁଅ ବୋହୂ ଅବିକା ଯିବନି, ପୁଅ ବୋହୂ ଏଇଠି ରହିବେ।
ଆପଣଙ୍କ କଥା ସେଇଆ, ଆପଣମାନେ ତାଙ୍କୁ ଆହୁରି ବାଟ ବତେଇ ଦେବେ, କିନ୍ତୁ ଯେହେତୁ ଏଭଳି ଅବସ୍ଥା ଅଛି ଯେ ବାପା ମାଆଙ୍କୁ କଷ୍ଟ ଦେଇ ହେବନି, ସେ ପିଲାର ଜୀବନ ବିଷୟରେ ମଧ୍ୟ ଭାବିବା ଉଚିତ। ଏଇ ଯେଉଁ ପ୍ରମାଣ ଦିଆ ନିଆ ଆର ଅନେଷ୍ଟି ଉପରେ ଆପଣ ବିଚାର କରିବେ, ତାପରେ ଆପଣ ଯଥେଷ୍ଟ ଶାନ୍ତ ମନରେ ନିଷ୍ପତ୍ତି ନେବେ। ଆମେ ଚାହିଁବା ଯେ ଏ କଥା ସବୁ ଦିହିଙ୍କ କଥା ସତ ହଉ, ଦି ପିଲା ଯାକ ଖୁସିରେ ରୁହନ୍ତୁ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବାହାଘର ପୂର୍ବରୁ ଉଭୟ ଝିଅ ଏବଂ ପୁଅଙ୍କ ଘର ଓ ପରିବାର ବିଷୟରେ ସଠିକ୍ ତଥ୍ୟ ଜାଣିବା କାହିଁକି ଜରୁରୀ? ଅପସନ୍ ଏ, ତୃତୀୟ ପକ୍ଷର କଥାରେ ଭାସି ନଯାଇ ବିବାହଯୋଗ୍ୟ ପୁଅ କିମ୍ବା ଝିଅଙ୍କ ଉପରେ ସଠିକ୍ ବିବରଣୀ ସଂଗ୍ରହ କରିବା ନିହାତି ଜରୁରୀ। ଅପସନ୍ ବି, ପୁଅ କିମ୍ବା ଝିଅ ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଚାକିରି ସମ୍ବନ୍ଧୀୟ ତଥ୍ୟ ସଠିକ୍ କି ନୁହେଁ ତଦାରଖ କରିବା ନିହାତି ଦରକାର। ଅପସନ୍ ସି, ସୋସିଆଲ ମିଡିଆ କିମ୍ବା ଅନ୍ୟର ପ୍ରରୋଚନାରେ ପଡ଼ି ଅନ୍ୟର ଜୀବନ ସହିତ ଖେଳନ୍ତୁ ନାହିଁ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଉତ୍ତର ପଠାଇ ପାରିବେ।